ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା principle of working and use of PN junction diode। ତ PN junction diode କ'ଣ, ଏଇଥିରେ ଆମେ ଡିସ୍କସ୍ କରିବା ଆଉ ସେଇଟା କେମିତି କାମ କରେ, ସବୁ ଜିନିଷ ଆମେ ଏଥିରେ ଡିସ୍କସ୍ କରିବା। କିନ୍ତୁ ଯେହେତୁ PN junction ଡାୟୋଡ଼ରେ ଟିକେ ଲମ୍ବା ଟପିକ୍ଟା, ତ ଏଇଟାକୁ କ'ଣ କରିଛେ ନା ଆମେ ଦୁଇଟା ପାର୍ଟରେ ଡିଭାଇଡ଼ କରିଛେ। ତ ଏଇଟା ହେଉଛି ସେ ଭିଡ଼ିଓର ପାର୍ଟ 1। ତ ଦୁଇଟା ଯାକ ପାର୍ଟ ଦେଖିଲେ ଆମେ PN junction ପୁରା ଫୁଲି ବୁଝିପାରିବା। ତ ଫାଷ୍ଟ ଏଇ ପାର୍ଟରେ ଆମେ କ'ଣ କରିବା? ତ PN junction diode ହେଉଛି, ଫାଷ୍ଟ ଆମେ ଜାଣିବା PN junction କ'ଣ। PN junction diode ଜାଣିବା ପୂର୍ବରୁ ଫାଷ୍ଟ ଜାଣିବା PN junction କ'ଣ, ତାପରେ ଜାଣିବା PN junction diode କ'ଣ, ତାପରେ ଜାଣିବା PN junction diode କ'ଣ। ଦୁଇ ପ୍ରକାର ତାର କନେକ୍ସନ୍ ଅଛି। ଯେଉଁଟା ହେଉଛି ତାର ଯେଉଁ ବାଇସିଂଟା, ଯେଉଁ କନେକ୍ସନ୍ କରୁଛୁ, ସେଗୁଡ଼ା ହେଉଛି ବାଇସିଂ। ତ ଦୁଇ ପ୍ରକାର ବାଇସିଂ ଅଛି, ଗୋଟେ ହେଉଛି ଫରୱାର୍ଡ଼ ବାଇସ୍ ଆଉ ଗୋଟେ ହେଉଛି ରିଭର୍ସ ବାଇସ୍। ତ ଆଜି ଆମେ ଏତିକି ଡିସ୍କସନ୍ କରିବା। ଭିଡ଼ିଓଟି ପୁରା ଦେଖ, କାହିଁକିନା ଯଦି ଗୋଟେ ଥର ବୁଝିପାରିଲ ତାହେଲେ ଏଇଟା ବହୁତ ହେଲ୍ପଫୁଲ୍ ହେବ। କାହିଁକିନା ଇଲେକ୍ଟ୍ରୋନିକ୍ସର ଯେଉଁ ପୁରା ବେସିକ୍ କମ୍ପୋନେଣ୍ଟ ହେଉଛି ଡାୟୋଡ଼। ଆଉ ଯଦି ଡାୟୋଡ଼ ବୁଝିନି ତାହେଲେ ଟ୍ରାଞ୍ଜିଷ୍ଟର ବୁଝିପାରିବେନି, ACR ବୁଝିପାରିବେନି, ଆଉ ଫର୍ଦର ସର୍କିଟ୍ କିଛି ବୁଝିପାରିବେନି। ଆଉ PN junction କେମିତି କାମ କରେ, ଏଇ ଜିନିଷଟାକୁ ବି ପୁରା ଆମେ ବୁଝିପାରିବା ଯଦି, ତାହେଲେ ଡାୟୋଡ଼ କେମିତି କାମ କରେ, ତାପରେ ଡାୟୋଡ଼ରେ ବିଭିନ୍ନ ପ୍ରକାର ଡାୟୋଡ଼ ଅଛି, ପୁଣି ଆଗକୁ ଯେତେବେଳେ ଯିବା ଟନେଲ୍ ଡାୟୋଡ଼, ଜିନର ଡାୟୋଡ଼, ସବୁ ଜିନିଷ ଆମେ ଡିସ୍କସ୍ କରିବା। ତ ସେଥିପାଇଁ PN junction କେମିତି କାମ କରେ ସେଇଟା ଜାଣିବା ନିହାତି ଜରୁରୀ। PN junction ଯେତେବେଳେ ଗୋଟେ ଜଙ୍କସନ୍ କ୍ରିଏଟ୍ ହେଉଛି, ସେଥିରେ ଡିଫ୍ୟୁଜନ୍ ହେଉଛି, ଡିପ୍ଲିସନ୍ ଲେୟର୍ କ୍ରିଏଟ୍ ହେଉଛି, ସେଥିରେ ବ୍ୟାରିୟର ପୋଟେନ୍ସିଆଲ୍ କ'ଣ, ସେଗୁଡ଼ା ସବୁ ଜିନିଷ ଜାଣିଲେ ହିଁ ଆମେ ଆଗକୁ ସବୁ ଜିନିଷ ଆମର କ୍ଲିୟର ହେଇ ହେଇ ଆମେ ଆଗକୁ ବଢ଼ିପାରିବା। ନହେଲେ କ'ଣ ହେବ ନା ଆମେ ଖାଲି ଗୋଟେ ଜିନିଷ ଘୋଷିଲା ଭଳିଆ ମନେ ରଖିବା, କିଛି ଦିନ ପରେ ଭୁଲି ଯାଉଥିବା। ସେଥିପାଇଁ ନିଜେ ଯଦି ବେସିକ୍ ଆମର ଷ୍ଟ୍ରଙ୍ଗ ହେଇଯିବ ନା, ତାହେଲେ ଆମେ ଆଗକୁ ସବୁ ଜିନିଷକୁ ଆମେ ନିଜ ଆଡ଼ୁ ନିଜେ ବି କିଛି ନିଜର କ୍ରିଏଟିଭିଟି ଲଗେଇକି ଆମେ ନିଜେ ବି କିଛି ଜିନିଷକୁ ସଲ୍ଭ କରିଦେବା। ଏବେ ଯିବା, ଫାଷ୍ଟ ଆମେ ଜାଣିବା PN junction କ'ଣ। ସେ କହୁଛି, when a P type and N type semiconductor properly joined together, it forms PN junction. ତ ସେ କହୁଛି ଯଦି P type ଆଉ N type semiconductor ଯଦି ପ୍ରପରଲି ଜଏଣ୍ଟ ହେଲା, ତାହେଲେ ସେଇଟାକୁ PN junction କହିବା। ଜଙ୍କସନ୍ କ'ଣ? ଧର ମୁଁ କହିବି ଏପଟୁ ଗୋଟେ କଣ୍ଡକ୍ଟର ଆଣିଲି ଆଉ ଏପଟୁ ଗୋଟେ କଣ୍ଡକ୍ଟର ଆଣିଲି, ତାକୁ ମିଶାଇ ଦେଲି ମୁଁ, ଯେଉଁ ଜାଗାରେ ସେ ଟଚ୍ କଲେ ସେଇଟା ହେଲା ଜଙ୍କସନ୍। କିରେ ତମେ ରାସ୍ତାରେ ଯାଉଛ, ଧର ଏପଟୁ ଗୋଟେ ରାସ୍ତା ଆସିଛି ଆଉ ଏପଟୁ ଗୋଟେ ରାସ୍ତା ଆସିଛି, ତ ଆଉ ଗୋଟେ ଡିରେକ୍ସନ୍ ଆଉ ଗୋଟେ ରାସ୍ତା ଆସିଛି, ତ ଯେଉଁ ରାସ୍ତାରେ ମିଶିଛି ତମେ ତାକୁ ଛକ କହୁଛ, ସେଇ ଛକଟା ହେଲା କ'ଣ? ଜଙ୍କସନ୍। ଧର ତିନିଟା ଦିଗରୁ ଆଉ ଏପଟୁ ଗୋଟେ ରାସ୍ତା ଆସିଛି, ତ ତମେ ଏଇଟା କହୁଛ ଗୋଟେ ଛକ। ଚାରିଆଡ଼ୁ ରାସ୍ତା ଆସିକି ଏଇଠି ମିଶିଛି, ଛକ ମାନେ କ'ଣ? ଏଇଟା ଗୋଟେ ଜଙ୍କସନ୍, ମାନେ ଏଇଠି ଆସିକି ସବୁ ଜିନିଷ ମିଶିଛି। ସେମିତି ତ P type ଆଉ N type ଯେତେବେଳେ ମିଶି ଯାଉଛି ନା, ତାକୁ ପ୍ରପରଲି ଯେତେବେଳେ ଆମେ ଜଏଣ୍ଟ କରୁଛେ, ପ୍ରପରଲି ଜଏଣ୍ଟ ତାକୁ କାହିଁକି କହୁଛେ? ସେ ତ ଖାଲି କହିଥାନ୍ତି ଯେତେବେଳେ ଆମେ ଜଏଣ୍ଟ କରୁଛେ ସେଇଟାକୁ PN junction କୁହାଯାଏ। ପ୍ରପରଲି ଜଏଣ୍ଟ ଏଥିପାଇଁ କହୁଛି ତାକୁ ନୁହେଁ ଯେ ଆମେ ହାତରେ ଗୋଟେ P type material, P type semiconductor ପିସ୍ଟେ ନେଇଗଲେ ଆଉ ଗୋଟେ N type semiconductor ପିସ୍ଟେ ନେଇଗଲେ, ତାକୁ ଯଦି ହାତରେ ଆମେ ଏମିତି ଜଏଣ୍ଟ କରିଦେବା, ଏକାଠି ରଖିଦେବା, ସେଇଟା କ'ଣ? ସେଇଟା PN junction ହେବନି। ସେଇଟାକୁ କେମିତି ତାହେଲେ ମିଶା ହେଉଛି? ତାକୁ ପ୍ରପର ଆଲୋଇଂ ଟେକ୍ନୋଲୋଜି ତା ପାଇଁ ଅଛି। ଆଲୋଇଂ ଟେକ୍ନୋଲୋଜି କ'ଣ ତୁମେ ଜାଣିଥିବ। ଆଲୋୟ ମାନେ ବିଭିନ୍ନ ପ୍ରକାର ମେଟାଲ, ସେ କଣ୍ଡକ୍ଟର, ସେମି କଣ୍ଡକ୍ଟର, ଏଗୁଡ଼ା ସବୁ ମାନେ କ'ଣ ତାର ଆଲୋଇଂ। ଧର ତାକୁ ହିଟ୍ କରାହେଇକି ଯେତେବେଳେ ମିଶା ହେଉଛି ସେଗୁଡ଼ା, ତାପରେ ତାର ବି ଅଛି କେତେ ଟେମ୍ପରେଚରରେ, କେତେ ରେସିଓରେ କ'ଣ କେଉଁଟା ମିଶା ହେଉଛି, ସେଗୁଡ଼ା ସବୁ ଡିଫରେଣ୍ଟ ମ୍ୟାଟେରିଆଲ ପାଇଁ ଡିଫରେଣ୍ଟ। ତ ସେମିତି PN ଜଙ୍କସନରେ କ'ଣ ହେଉଛି ନା, ଧର P ଟାଇପ୍ର ଗୋଟେ ମ୍ୟାଟେରିଆଲ ସେମି କଣ୍ଡକ୍ଟର ପିସ୍ ନିଆହେଲା ଆଉ N ଟାଇପ୍ର ଗୋଟେ ସେମି କଣ୍ଡକ୍ଟର ପିସ୍ ନିଆହେଲା, ପରସ୍ପରକୁ ଟଚ୍ କରିକି ରଖାହେଲା, ମାନେ କଣ୍ଟାକ୍ଟରେ ରଖାହେଲା ଆଉ ଏଇଟାକୁ ଗରମ କରାହେଲା, ତାର ଗୋଟେ ପ୍ରପର ଟେମ୍ପରେଚରରେ ଇଏ କ'ଣ ହେବ? ମେଲ୍ଟ ହେବ। ଯେତେବେଳେ ଆମର ଦୁଇଟା ଆଇରନ୍ ପିସ୍ ଧର ମୁଁ ୱେଲ୍ଡିଂ କରିବି, ତ ଏଇଠି କ'ଣ ୱେଲ୍ଡିଂ ରଡ଼୍ ଲାଗୁଛି। ୱେଲ୍ଡିଂ ରଡ଼୍ ଯେତେବେଳେ ଲାଗୁଛି, ସେ କ'ଣ ସ୍ପାର୍କ ହେଉଛି। ସ୍ପାର୍କ ହେଲେ ଦୁଇଟା ଯାକ ମେଲ୍ଟ ହେଉଛି। ଦୁଇଟା ଯାକ ଆଇରନ୍ ପିସ୍ ମେଲ୍ଟ ହେଲା ଫଳରେ ତାପରେ ଆମେ ଯେତେବେଳେ ଏଇ ରଡ଼୍ଟାକୁ ବାହାରକୁ ନେଇଯାଉଛୁ, ଇଏ ଥଣ୍ଡା ହେଇଯାଉଛି। ଥଣ୍ଡା ହେଇଗଲେ ଇଏ ଗୋଟେ ପିସ୍ରେ ପୁରା ପରିଣତ ହେଇଯାଉଛି, ଜଏଣ୍ଟ ହେଇଯାଉଛି। ସେମିତି ଆଲୋଇଂ ମାନେ ଦୁଇଟାକୁ ଏକାଠି ରଖିକି ଆକୁ ଗରମ କରାହେଉଛି। ତାର ଯାହା ବି ପ୍ରପର ଟେକ୍ନୋଲୋଜି ଅଛି, ଆମେ ଆଲୋଇଂକି ଯିବା ଆବଶ୍ୟକ ନାହିଁ, ତୁମେ ଜାଣ ଯେ ତ ଆର ପ୍ରପର ଟେକ୍ନୋଲୋଜିରେ ଏଇଟାକୁ ସେମିତି ଗରମ କରାହେଇ ପ୍ରପର ଆଲୋଇଂ ଟେକ୍ନୋଲୋଜିରେ ଏଇଟାକୁ ଯେତେବେଳେ ଦୁଇଟା ଯାକ ଏକାଠି କରାହେଉଛି, ତ ଏଇ ଯେଉଁ ତାର ମିଶିବା ଜାଗାଟାକୁ, ଯେଉଁ ଜାଗାରେ ସେ ଜଏଣ୍ଟ ହେଉଛି, ସେଇ ଜାଗାଟାକୁ ହିଁ କୁହାଯାଉଛି ଜଙ୍କସନ୍। ସେଥିପାଇଁ କୁହାଯାଉଛି PN junction, କାହିଁକି ନା ଗୋଟେ P type material ନିଆହେଲା, ଗୋଟେ N type material ନିଆହେଲା। ଆରେ P type material ମାନେ କ'ଣ? P type ସେମି କଣ୍ଡକ୍ଟର। ଆଉ N type material ମାନେ କ'ଣ? N type semiconductor। ଆଉ P type semiconductor, N type semiconductor କ'ଣ, ଆଉ ସେଗୁଡ଼ା ଡିସ୍କସ୍ କରିବା ମୁଁ ଆଉ ଆବଶ୍ୟକ ନାହିଁ, କାହିଁକିନା ପୂର୍ବ ଭିଡ଼ିଓରେ ଅଲରେଡ଼ି ଆମେ ସେଗୁଡ଼ା ସବୁ ଡିସ୍କସ୍ କରିଦେଇଛେ। ଆଉ ଯଦି P type କ'ଣ, N type କ'ଣ ସେଗୁଡ଼ା ଜାଣିନ, ତାହେଲେ ଏଇଟା ବି ତୁମେ ବୁଝିପାରିବନି। ସେଥିପାଇଁ ସେଇ ଭିଡ଼ିଓ ବି ନିହାତି ଦେଖିବା ଦରକାର। ସେଥିପାଇଁ ମୁଁ ଏଇ ପ୍ଲେ ଲିଷ୍ଟରୁ ପୂର୍ବ ଭିଡ଼ିଓ ଦେଖିକି ଏ ଭିଡ଼ିଓ ହିଁ ଦେଖ, ନହେଲେ ଏଗୁଡ଼ା ବୁଝିପାରିବ ନାହିଁ। ଏବେ ଜାଣିପାରିଲେ PN junction କ'ଣ? ଯଦି କହୁଛି, ସେ କହୁଛି it is the basic building block for many semiconductor device। ଏଇ ଯେଉଁ ବ୍ଲକ୍, ଧର P type ଆଉ N type, ଇଏ ଗୋଟେ ବ୍ଲକ୍ ହୋଇଗଲା। ଏଇ ଗୋଟା ହେଉଛି ବେସିକ୍ କ'ଣ building block। Basic building block କାହିଁ କୁହାଗଲା?
କାହିଁକି ନା ଖାଲି PN ଜଙ୍କସନ୍ଟା ଯେଉଁ, ଏଇ ଯେଉଁ PN ଜଙ୍କସନ୍ଟା, ଏଇ ଯେଉଁ ଜଙ୍କସନ୍ଟାର କାମ ଖାଲି ଏ ଡାୟୋଡ଼ର ନୁହଁ, ଟ୍ରାଞ୍ଜିଷ୍ଟର ହେଇଗଲା, SCR ହେଇଗଲା, ତ ଆଗକୁ ଯାହା ବି ଇଲେକ୍ଟ୍ରୋନିକ୍ ଡିଭାଇସ୍ ରହିଲା, ତା ଏଇ ଯେଉଁ ଜଙ୍କସନ୍ଟା ସବୁ ଡିଭାଇସ୍ରେ ଆର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ ରହୁଛି। ସେଥିପାଇଁ ଏଇ ଯେଉଁ PN ଜଙ୍କସନ୍ଟା ନା ଗୋଟେ ବେସିକ୍ ବିଲ୍ଡିଂ ସବୁ ଜିନିଷ ପାଇଁ। ଇଲେକ୍ଟ୍ରୋନିକ୍ର ଯେତେ ଆଗକୁ ଆଗକୁ ତୁମେ ଯେତେ କମ୍ପୋନେଣ୍ଟ ସବୁ ପଢ଼ିବ, ସବୁଥିପାଇଁ PN ଜଙ୍କସନ୍ର ରୋଲ୍ ବହୁତ ଇମ୍ପୋର୍ଟାଣ୍ଟ। ସେଥିପାଇଁ ଏଇଟା ହେଉଛି ଗୋଟେ ବେସିକ୍ ବିଲ୍ଡିଂ ବ୍ଲକ୍। ଆଉ ଏଇଟା ଯଦି ତୁମେ ନ ଜାଣିଛ ନା, ତାହେଲେ ଇଲେକ୍ଟ୍ରୋନିକ୍ର ଫର୍ଦର ଯାହା ବି ତୁମେ ଏଲିମେଣ୍ଟ ପଢ଼ିବ, ଇଲେକ୍ଟ୍ରୋନିକ୍ର କମ୍ପୋନେଣ୍ଟ ଯାହା ଯାହା ତୁମେ ପଢ଼ିବ, କୌଣସି ଜିନିଷ ବି ବୁଝିପାରିବନି। ସେଥିପାଇଁ PN junction କ'ଣ ଏବେ ଜାଣିଲ, ଆଉ ଏଇଟା କେମିତି କାମ କରୁଛି ସେଇଟା ବି ଏଇନା ଆମେ ଡିସ୍କସ୍ କରିବା। ଏଇଟା କେମିତି କାମ କରୁଛି, ଏଇଟା ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ଏଥିରେ ଯେତେବେଳେ PN junction create ହେଉଛି ନା, ଏଥିରେ କ'ଣ କ'ଣ ସବୁ ଚେଞ୍ଜେସ୍ ଆସୁଛି, ଏଇ ଭିଡ଼ିଓରେ ଏଇନା ଆମେ ବୁଝିପାରିବା। ଦେଖ, ଯେତେବେଳେ ଏଇଟା ହେଉଛି ପି ଟାଇପ୍, ଏଇଟା ହେଉଛି ଏନ୍ ଟାଇପ୍। ପି ଟାଇପ୍ର ଚାର୍ଜ କ୍ୟାରିୟର ଅଧିକ କ'ଣ? ହୋଲ୍। ଆଉ ଏନ୍ ଟାଇପ୍ର ଅଧିକ ଚାର୍ଜ କ୍ୟାରିୟର କ'ଣ? ଇଲେକ୍ଟ୍ରନ୍। ତ ଏଇ ଯେଉଁ ଡଟ୍ ଡଟ୍ ଗୁଡ଼ା ଅଛି ନା, ଯେଉଁ ଡାର୍କ ଡଟ୍ ଗୁଡ଼ା ଅଛି, ସେଇଟା ହେଲା ଇଲେକ୍ଟ୍ରନ୍। ଆଉ ଯେଉଁ ଲାଇଟ୍ ଡଟ୍ ଗୁଡ଼ା ଅଛି ନା, ଯେଉଁଗୁଡ଼ା ଖାଲି ସର୍କୁଲାର ହେଇକି ଅଛି, ସେଗୁଡ଼ା ହେଲା ହୋଲ୍। କାହିଁକି ନା ଏନ୍ ଟାଇପ୍ର ଯେଉଁ ମାଇନରିଟି କ୍ୟାରିୟର ହୋଲ୍ ଥାଏ, ସେଥିପାଇଁ ଏଇ ଯେଉଁ ଲାଇଟ୍ ଯେଉଁ ସର୍କୁଲାର ସର୍କୁଲାର ହେଇକି ଅଛି, ଲାଇଟ୍ ସର୍କଲ୍ ଗୁଡ଼ା, ସେଗୁଡ଼ା ହେଉଛି କ'ଣ? ହୋଲ୍। ସେମିତି ଏଥିରେ ହୋଲ୍ ବହୁତ ଅଛି, ଆଉ ଯେଉଁ ଡାର୍କ ପଏଣ୍ଟ ଡଟ୍ ଗୁଡ଼ା ଅଛି, ସେଗୁଡ଼ା ହେଉଛି ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ମାଇନରିଟି ଯେହେତୁ, ସେଥିପାଇଁ ଏଥିରେ କମ୍ ଅଛି। ଏବେ ଆମେ ଯିବା, ଯେତେବେଳେ ଦୁଇଟା ଯାକ ମିଶି ଯାଉଛି କ'ଣ ହେଉଛି। ଯେତିକିବେଳେ ଯେଉଁ ଇନଷ୍ଟାଣ୍ଟରେ ନା PN junction create ହେଲା, ସେଇ ସମୟରେ ସାଙ୍ଗେ ସାଙ୍ଗେ କ'ଣ ହେବ ନା ଡିଫ୍ୟୁଜନ୍ ହେବା କ୍ରିଏଟ୍ ହେଇଯିବ। ଡିଫ୍ୟୁଜନ୍ ମାନେ କ'ଣ? ଓଡ଼ିଆରେ ତାକୁ ଯଦି ଡିଫ୍ୟୁଜନ୍ର ଅର୍ଥ ଜାଣିବା, ତା ମାନେ ହେଉଛି ସମ୍ପ୍ରସାରଣ। ତ ଯେତିକିବେଳେ ଦୁଇଟା ଯାକ ମିଶି ଯାଉଛି, ଏଇଟାକୁ ନ ଦେଖିକି ଆଉ ଗୋଟେ ମୁଁ କହୁଛି। ଏଇଟା ଧର ପି ଟାଇପ୍, ଏଇଟା ହେଲା ଏନ୍ ଟାଇପ୍। ଏନ୍ ଟାଇପ୍ରେ ସବୁ ନେଗେଟିଭ୍ ଅଛି, ଯେଉଁଟା ଇଲେକ୍ଟ୍ରନ୍, ଆଉ ଏଥିରେ ହୋଲ୍ ଅଛି, ଯେଉଁଟା କ'ଣ ହୋଲ୍ ଅଛି। ତ କ'ଣ ହେଉଛି ନା, ଯେତେବେଳେ ଏଇଟା ମିଶିଗଲା ନା, ସେଇ ଇନଷ୍ଟାଣ୍ଟରେ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଏପଟକୁ ସବୁ ପଳେଇ ଆସିଲେ, ଏପଟକୁ ପଳେଇ ଆସିଲେ। ତ ଏଠି ଇଲେକ୍ଟ୍ରନ୍ ସବୁ ଏଠି କ'ଣ ନେଗେଟିଭ୍ ହେଇଗଲା। ଯେ ଏଠି ହୋଲ୍ ଥିଲା, ଏଠି ଇଲେକ୍ଟ୍ରନ୍ ଗୁଡ଼ା ହୋଲ୍ରେ ଆସିକି କମ୍ବାଇନ୍ ହେଇଗଲେ। ତାହେଲେ ଏଠି କ'ଣ ହେଇଗଲା? ନେଗେଟିଭ୍ ହେଇଗଲା। ହୋଲ୍ଟା କ'ଣ? ହୋଲ୍ଟା ତ କିଛି ନୁହଁ ନା। ହୋଲ୍ଟା ଆଜ୍ କମ୍ପେୟାର ଟୁ ଇଲେକ୍ଟ୍ରନ୍ ସେଇଟା ହେଉଛି ନେଗେଟିଭ୍ ଚାର୍ଜ, କିନ୍ତୁ ହୋଲ୍ଟା ନୁହେଁ କି ସେଇଟା ଗୋଟେ ପ୍ରୋଟନ୍, ସେମିତି ନୁହଁ। ତ ମୁଁ କହିବି ରାମ ପାଖରେ 0 ପଇସା ଅଛି, ଶ୍ୟାମ ପାଖରେ 0 ପଇସା ଅଛି। କିନ୍ତୁ ଶ୍ୟାମ କ'ଣ କଲା? 5 ଟଙ୍କା ଧାର ଆଣିଲା, ତାର କୌଣସି କାମ ଯୋଗୁଁ ସେ ଧାର ଆଣିଲା। କିନ୍ତୁ ଆଜ୍ କମ୍ପେୟାର ଟୁ ଶ୍ୟାମ ରାମ ପଜିଟିଭ୍ ଅଛି, ତା ମାନେ ନୁହେଁ ଯେ ରାମ ପାଖରେ କିଛି ପଇସା ଅଛି। ତ ସେମିତି ହୋଲ୍ଟା କ'ଣ? ହୋଲ୍ଟା ନୁହେଁ ଯେ ସେଇଟା ଗୋଟେ କିଛି ଗୋଟେ ପଜିଟିଭ୍ ଚାର୍ଜ ତାର value as compare to electron। ଯେହେତୁ ହୋଲ୍ଟା କେତେବେଳେ କ୍ରିଏଟ୍ ହବ? ଯେତେବେଳେ ଇଲେକ୍ଟ୍ରନ୍ ଏଇଠୁ ପଳେଇଲା, ତାହେଲେ ଏଇଠି ହୋଲ୍ ରହିଗଲା। ତା ମାନେ ଇଲେକ୍ଟ୍ରନ୍ ପଳେଇଲା ମାନେ କ'ଣ? ନେଗେଟିଭ୍ ଚାର୍ଜ ପଳେଇଲା। ତ ଏଇ କମ୍ପେୟାର ରିଜନରେ ଏଇଟା କ'ଣ? ପଜିଟିଭ୍ ଚାର୍ଜ। ନୁହେଁ କି ଏଇଟା ଅଲରେଡ଼ି ପ୍ରୋଟନ୍, ସେମିତି କିଛି ନୁହଁ। ସେଇଭଳିଆ ଯେହେତୁ ଏଇଟା ପି ଟାଇପ୍, ଏଇଟା ଏନ୍ ଟାଇପ୍, ତ ପି ଟାଇପ୍ର ହୋଲ୍ ରହୁଛି, ହୋଲ୍, ଆଉ ଏନ୍ ଟାଇପ୍ରେ ନେଗେଟିଭ୍ ରହୁଛି, ଯେଉଁଟା ଇଲେକ୍ଟ୍ରନ୍। କିନ୍ତୁ ଯେଉଁ ଇନଷ୍ଟାଣ୍ଟରେ ଇଏ PN junction ଯେତେବେଳେ କ୍ରିଏଟ୍ ହେଲା ନା, ସେଇ ସମୟରେ ସାଙ୍ଗେ ସାଙ୍ଗେ ସେ ଡିଫ୍ୟୁଜନ୍ ହେବ। ଡିଫ୍ୟୁଜନ୍ ହେବ ମାନେ କ'ଣ? ସମ୍ପ୍ରସାରଣ ହେବ। ଏଇ ଇଲେକ୍ଟ୍ରନ୍ ଗୁଡ଼ା ଏଇ ହୋଲ୍କୁ ଆସିକି କମ୍ବାଇନ୍ ହେଇଯିବେ, କାହିଁକିନା ଏଇଠି ଜାଗା ଖାଲି ଅଛି ଆଉ ଇଲେକ୍ଟ୍ରନ୍ ଗୁଡ଼ା ଯିବାକୁ ଚାହୁଁଥିବେ, କାହିଁକିନା ଏଠିରେ ମେଜରିଟି ଚାର୍ଜ କ୍ୟାରିୟର ଇଲେକ୍ଟ୍ରନ୍ ନା। ତ ଇଲେକ୍ଟ୍ରନ୍ ଗୁଡ଼ା ଯିବାକୁ ଚାହୁଁଥିବେ, ତ ସିଏ ଆସିକି ଏଇଠି ସେଟଲ୍ ହେଇଯିବେ। ତାମାନେ ଏଇଠି କ'ଣ ନେଗେଟିଭ୍ ହେଇଗଲା, ଏଇପଟ ସାଇଡ଼୍ଟା ନେଗେଟିଭ୍ ହେଇଗଲା, ଆଉ ଏଠି ହୋଲ୍ ହେଇଗଲା। ହୋଲ୍ ହେଇଗଲା ମାନେ କ'ଣ? ଆଉ ଏଇ ନେଗେଟିଭ୍ କମ୍ପାରିଜନ୍ ଏଇଟା ପଜିଟିଭ୍ ହେଇଗଲା, କାହିଁକିନା ଇଏ କ'ଣ ଋଣ ଆଇଲା ହାରି, ତ ଇଏ କିନ୍ତୁ ପଜିଟିଭ୍ ହେଇଗଲା, ଋଣ ଦେଇକି ଇଏ ପଜିଟିଭ୍ ହେଇଗଲା। ତା ସେଇ ଜିନିଷଟା ଏଠି ସେ ଦେଖେଇଛି। ଯେତିକିବେଳେ ଏଇଠୁ ଏଠିକି ଇଲେକ୍ଟ୍ରନ୍ ପଳେଇଲା, ତ ଏଇ ଗୋଟେ ପି ଟାଇପ୍, ପି ସାଇଡ଼୍ଟା କ'ଣ ହେଇଗଲା? ନେଗେଟିଭ୍, ଆଉ ଏନ୍ ସାଇଡ଼୍ଟା ହେଇଗଲା ପଜିଟିଭ୍। ବୁଝିପାରିଲ? ଆଉ ଯେତିକିବେଳେ ଏଇଠି ୱାନ୍ସ ଡିଫ୍ୟୁଜନ୍ ହେଇଗଲା ନା, ସେଇଠି ଡିଫ୍ୟୁଜନ୍ ବନ୍ଦ ହେଇଯିବ। ତମେ କହିବ ତାହେଲେ ଏଇ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ତାହେଲେ ପୁଣି କାହିଁ ଏ ହୋଲ୍କୁ ଫିଲ୍ କଲାନି? ଏ ହୋଲ୍କୁ ଫିଲ୍ କରିବା ନ କରିବାର କାରଣ ହେଉଛି, ଦେଖ, ଏଇଠି ଇଲେକ୍ଟ୍ରନ୍ ଗୁଡ଼ା ଆସିକି ସେଟଲ୍ ହେଇଗଲା। ଏ ଇଲେକ୍ଟ୍ରନ୍ର ଯେଉଁ ରିପଲସନ୍ ଫୋର୍ସଟା, ରିପଲସନ୍ ମାନେ କ'ଣ? ଇଲେକ୍ଟ୍ରନ୍କୁ ଇଲେକ୍ଟ୍ରନ୍ ରିପେଲ୍ କରେ, ମାନେ ସବୁବେଳେ ତାକୁ କ'ଣ ସିଏ କେବେ ଆଟ୍ରାକ୍ଟ କରିବନି, ସବୁବେଳେ ରିପେଲ୍ କରିବ। ତ ଏ ଇଲେକ୍ଟ୍ରନ୍ ଯେତେବେଳେ ଆସିକି ଏଇଠି ରହିବା ପାଇଁ ଚେଷ୍ଟା କରିବେ, କିନ୍ତୁ ଏ ଇଲେକ୍ଟ୍ରନ୍ ଯେହେତୁ ଏଇଠି ଅଛି, ସିଏ ଏଠିକି ଆସିପାରିବେନି। ଏଇ ଇଲେକ୍ଟ୍ରନ୍ କ'ଣ ତାଙ୍କୁ ଧକ୍କା ଦେବ, ସେଥିପାଇଁ ସିଏ ଆଉ ଇଆଡ଼େ ଆସି ନ ପାରିକି ତ ଏଇ ହୋଲ୍ ଗୁଡ଼ା ହୋଲ୍ ହିଁ ରହିକି ରହିବ, ଆଉ ଇଲେକ୍ଟ୍ରନ୍ ଗୁଡ଼ା ଏଥିରେ ରିକମ୍ବାଇନ୍ ହେଇପାରିବେନି। କିନ୍ତୁ ଯଦି ଆମେ ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଦେବା, ଯେତେବେଳେ ଆମେ ବାଇସିଂରେ ପଢ଼ିବା, ତା ସେଇ ସମୟରେ ଏଇ ଇଲେକ୍ଟ୍ରନ୍ ଗୁଡ଼ା ଇଆଡ଼େ ମୁଭ୍ କରିବେ। କିନ୍ତୁ ଯେହେତୁ ଏଇନା ଆମେ କୌଣସି ଗୋଟେ ଏକ୍ସଟର୍ନାଲ୍ ଫୋର୍ସ ଆକୁ ଦିଆ ହେଉନି, ଖାଲି ସେ ମ୍ୟାଟେରିଆଲଟାକୁ ଜଏଣ୍ଟ କରାହେଇଛି, ତ ଜଏଣ୍ଟ ଜାଗାରେ କ'ଣ ହେବ ନା, ଏଇ ଇଲେକ୍ଟ୍ରନ୍ ଗୁଡ଼ା ଏପଟକୁ ଜମ୍ପ କରିଦେଇଛନ୍ତି, ତ ଏଠି ନେଗେଟିଭ୍ ଏପଟେ ହେଇଗଲା, ମାନେ ପି ସାଇଡ଼୍ ରିଜନରେ ନେଗେଟିଭ୍ ଚାର୍ଜ ହେଇଗଲା, ଆଉ ଏନ୍ ସାଇଡ଼୍ ରିଜନରେ ପଜିଟିଭ୍ ହେଇଗଲା। ପଜିଟିଭ୍ ମାନେ କ'ଣ? ହୋଲ୍ କ୍ରିଏଟ୍ ହେଇଗଲା। ତ ଆ କମ୍ପେୟାରରେ ଏଇଟା ପଜିଟିଭ୍। ଏବେ କ'ଣ ହେବ ନା, ଆଉ ତୁମେ କହିବ, ଏଇ ଯେଉଁ ଇଲେକ୍ଟ୍ରନ୍, ଏଇ ଇଲେକ୍ଟ୍ରନ୍ ତାହେଲେ ଏଠି କାହିଁକି ଆସୁନି, ଏ ହୋଲ୍କୁ କାହିଁକି ଆସୁନି? କାହିଁକି ନା ଯେତେବେଳେ ଏ ଇଲେକ୍ଟ୍ରନ୍ ଏଇପଟ ସାଇଡ଼୍ରେ ଥିଲା ନା, କି ଏଠି କାହିଁ ଆସିବ? ସେ ଇଲେକ୍ଟ୍ରନ୍କୁ ଯେଉଁ ଜାଗା ମିଳିବା କଥା ସେ ସେଟଲ୍ ହେଇଗଲା, ତାକୁ ଆଉ କୌଣସି ଏକ୍ସଟର୍ନାଲ୍ ଫୋର୍ସ ଆସୁନି। ଯଦି ଏଇ ଇଲେକ୍ଟ୍ରନ୍ ଇଆଡ଼ୁ ତାକୁ ଠେଲିଥାନ୍ତେ, ସିଏ ଏପଟକୁ ଆସନ୍ତା। କିନ୍ତୁ ଏଇ ଇଲେକ୍ଟ୍ରନ୍ର ଯେଉଁ ଯାହା ବି ଯେତିକି ସେ ପୁସ୍ କରୁଛନ୍ତି, ସେତିକି ଫୋର୍ସ ତାକୁ ସଫିସିଏଣ୍ଟ ହେଉନି ଏଇ ଇଲେକ୍ଟ୍ରନ୍କୁ ଆଉ ଇଆଡ଼େ ଭଗେଇବା ପାଇଁ। ସେଥିପାଇଁ କ'ଣ ହେଲା ନା, ଏଇ ଇଲେକ୍ଟ୍ରନ୍କୁ ଗୋଟେ ଜାଗା ମିଳିବାର ଥିଲା, ହୋଲ୍ ମିଳିଗଲା, ସେ ଏଇଠି ସେଟଲ୍ ହେଇଗଲା ଆଉ ଏଠି ହୋଲ୍ ସବୁ କ୍ରିଏଟ୍ ହେଇଗଲା। ତ ଏଇ ୱାନ୍ସ ଯଦି ଯେଉଁ ଡିଫ୍ୟୁଜନ୍ ହେଇଗଲା ନା, ତାପରେ ଇଏ ରିଜନଟା କ'ଣ? ଏ ରିଜନଟା ପୁରା ଫ୍ରି ଚାର୍ଜ, ଚାର୍ଜ କ୍ୟାରିୟର ଆଉ କିଛି ନାହିଁ। କାହିଁକିନା ଇଲେକ୍ଟ୍ରନ୍ କ'ଣ ହୋଲ୍ରେ ସେଟଲ୍ ହେଇଗଲା, ରହିଗଲା। ତ ଚାର୍ଜ କ୍ୟାରିୟର ଏଇଟା ଏଠି ଆଉ ପୁରା ନ୍ୟୁଟ୍ରାଲ୍ ଜୋନ୍ ହେଇଗଲା। ଏ ଜୋନ୍ରେ ଆଉ କିଛି ବି ମୁଭମେଣ୍ଟ ନାହିଁ, କିଛି ମୁଭମେଣ୍ଟ ନାହିଁ। ଆଉ ଏ ଇଲେକ୍ଟ୍ରନ୍ ଏପଟକୁ ଆସିପାରୁନି କି ଏ ହୋଲ୍ ବି ଇଆଡ଼େ ମୁଭ୍ କରିପାରୁନି। ଏଇ ଯେଉଁ ରିଜନଟା, ସେଥିପାଇଁ ଏଇ ରିଜନଟା କ'ଣ କୁହାଗଲା? ଡିପ୍ଲିସନ୍ ରିଜନ୍। ମାନେ ପୁରା ଶୂନ୍ୟ ଶୂନ୍ୟ ହେଇଗଲା। ଏଇ ରିଜନରେ ଆଉ କିଛି ମୁଭମେଣ୍ଟ, କୌଣସି ଜିନିଷ ରହିଲାନି। ତ ଏଇ ଯେଉଁ ରିଜନ୍ ହେଲା, ଏଇ ଡିପ୍ଲିସନ୍ ରିଜନଟାକୁ କ'ଣ କୁହାଯାଏ? ଗୋଟେ ବ୍ୟାରିୟର। କାହିଁକି ବ୍ୟାରିୟର? ଯେହେତୁ ଏଇ ଇଲେକ୍ଟ୍ରନ୍ ଇଆଡ଼େ ଆସିପାରିଲାନି, ଏ ହୋଲ୍ ଇଆଡ଼େ ଆସିପାରିଲାନି, ତ ଇଏ ଗୋଟେ ବାଡ଼ ଭଳିଆ କାମ କଲା, ବନ୍ଧ ଭଳିଆ କାମ କଲା। ସେଇଥିପାଇଁ ଏଇଟାକୁ କୁହାଯାଏ ବ୍ୟାରିୟର। କିନ୍ତୁ କୌଣସି ବି ଗୋଟେ ଜିନିଷର, ମୁଁ କହିବି ଗୋଟେ କାନ୍ଥ ଅଛି, ଏ କାନ୍ଥ କ'ଣ ନୁହେଁ କି 5 ଜଣ ଲୋକ ଠେଲି ପାରୁନାହାନ୍ତି, 10 ଜଣ ଲୋକ ଠେଲି ପାରୁନାହାନ୍ତି, କିନ୍ତୁ 100 ଜଣ ଲୋକ ଆସିଲେ କାନ୍ଥଟାକୁ ଠେଲିକି ଭାଙ୍ଗିଦେବେ। ତାମାନେ 100 ଜଣ ଲୋକର ବଳ ସେ କାନ୍ଥଟାକୁ ଠେଲିକି ଭାଙ୍ଗିବାକୁ ସକ୍ଷମ ହେଲା। ସେମିତି ଇଏ ଯେଉଁ ବାଡ଼ ଅଛି, ଇଏ ଯେଉଁ ବାଡ଼ ମାନେ କ'ଣ, ଏ ଯେଉଁ ଡିପ୍ଲିସନ୍ ଲେୟାର ଅଛି, ଯେଉଁ ବ୍ୟାରିୟର ଅଛି, ସେ ବ୍ୟାରିୟରର ବି କିଛି ଗୋଟେ ପୋଟେନ୍ସିଆଲ୍ ଅଛି ଯେ ହଁ, ସେତିକି ପୋଟେନ୍ସିଆଲ୍ ଯଦି ଏଇ ଇଲେକ୍ଟ୍ରନ୍କୁ ମିଳିଯିବ, ତାହେଲେ ଏଇ ଇଲେକ୍ଟ୍ରନ୍ କ'ଣ ଏଇ ଇଲେକ୍ଟ୍ରନ୍କୁ ପୁସ୍ କରିବାକୁ ସକ୍ଷମ ହେଇଯିବ, ଯାହାଫଳରେ ଏଇ ଇଲେକ୍ଟ୍ରନ୍ ପୁଣି ମୁଭ୍ କରିବାକୁ ଚେଷ୍ଟା କରିବେ। ତ ସେଇ ଯେଉଁ ପୋଟେନ୍ସିଆଲଟାକୁ କୁହାଯାଏ କ'ଣ? ବ୍ୟାରିୟର ପୋଟେନ୍ସିଆଲ। ତ ପୋଟେନ୍ସିଆଲ କାହିଁକି ହେଲା? ଦେଖ, ଯେତେବେଳେ ଏଇଠି ଏଇପଟେ ଇଲେକ୍ଟ୍ରନ୍, ଏଇପଟେ କ'ଣ ଇଲେକ୍ଟ୍ରନ୍ ଆସି ସେଟଲ୍ ହେଇଗଲା, ତାମାନେ ଏପଟେ ନେଗେଟିଭ୍ ହେଇଗଲା। ଆଉ ଏପଟେ ଯେହେତୁ ହୋଲ୍ ଅଛନ୍ତି, ଏଇଟା ପଜିଟିଭ୍, ଏଇଟା ପଜିଟିଭ୍ ଚାର୍ଜ ରହିଲା। ସେଥିପାଇଁ ଇଏ କ'ଣ କଲା? ଗୋଟେ ବ୍ୟାଟେରୀ ଭଳିଆ କାମ କଲା। ମାନେ ଏଇ ବ୍ୟାଟେରୀର ଏଇଟା ହେଉଛି ନେଗେଟିଭ୍, ଏଇଟା ହେଉଛି ପଜିଟିଭ୍। ତ ଇଏ ଗୋଟେ ବ୍ୟାଟେରୀ ଭଳିଆ କାମ କଲା। ତା ମାନେ ଏଇ ଯେଉଁ ବ୍ୟାରିୟରର ଯେଉଁ ପୋଟେନ୍ସିଆଲଟା ରହିଲା, ସେ କ'ଣ ଗୋଟେ ଆଜ ଗୋଟେ ବ୍ୟାଟେରୀ ତୁମେ କନସିଡର କର, ଏଇଟା ଗୋଟେ ବ୍ୟାଟେରୀ ଭଳିଆ କାମ କଲା। ଏଇ ବ୍ୟାଟେରୀର ଭୋଲ୍ଟେଜ୍ କେତେ ରହିବ? ତାହେଲେ ବ୍ୟାରିୟର ପୋଟେନ୍ସିଆଲ କେତେ ରହିବ? ଆମେ କହିବୁ ଗୋଟେ ବ୍ୟାଟେରୀର ପୋଟେନ୍ସିଆଲ, ମୁଁ କହିବି 1.5 ଭୋଲ୍ଟ। ତା ମାନେ କ'ଣ? ସେଇଟା ହେଉଛି ବ୍ୟାଟେରୀର ପୋଟେନ୍ସିଆଲ। ସେମିତି ଏଇ ଯେଉଁ ବ୍ୟାରିୟର ପୋଟେନ୍ସିଆଲ କେତେ? ଯଦି ଏଇଟା ଜର୍ମାନିୟମ, ଏଇ ଯେଉଁ ବେସ୍ ମ୍ୟାଟେରିଆଲଟା, ଏଇ ଯେଉଁ P type semiconductor, N type semiconductor, ଏଗୁଡ଼ା କ'ଣ ଗୋଟେ ଆର ବେସ୍ ମ୍ୟାଟେରିଆଲ ସିଲିକନ୍ ହେଇଥାଇପାରେ କିମ୍ବା ଜର୍ମାନିୟମ ହେଇଥାଇପାରେ। ଯଦି ଜର୍ମାନିୟମ ଟାଇପ୍ର ପି ଟାଇପ୍ କିମ୍ବା ଏନ୍ ଟାଇପ୍ ସେମିକଣ୍ଡକ୍ଟର ହେଇଥିବ, ତାହେଲେ ତାର ଯେଉଁ ବ୍ୟାରିୟର ପୋଟେନ୍ସିଆଲଟା 0.3 ଭୋଲ୍ଟ ରହିବ। ଆଉ ଯଦି ସିଲିକନ୍ ହେଇଥିବ ବେସ୍ ମ୍ୟାଟେରିଆଲଟା, ତାର ଯେଉଁ ବ୍ୟାରିୟର ପୋଟେନ୍ସିଆଲ କେତେ ରହିବ? 0.7 ଭୋଲ୍ଟ। କିରେ, ବେସ୍ ମ୍ୟାଟେରିଆଲ କ'ଣ? ଦେଖ, ଯଦି ଜର୍ମାନିୟମ ଇଣ୍ଟ୍ରିନ୍ସିକ୍ ସେମିକଣ୍ଡକ୍ଟର, ପିଓର ସେମିକଣ୍ଡକ୍ଟର ଜର୍ମାନିୟମ, ସେଥିରେ ଆମେ କିଛି ଯଦି ଟ୍ରାଇଭାଲେଣ୍ଟ ମିଶେଇଦେଲେ ସେଇଟା ହେଲା ପି ଟାଇପ୍। ତ ତାର କିନ୍ତୁ ମୁଖ୍ୟ ସେମିକଣ୍ଡକ୍ଟର କ'ଣ? ଜର୍ମାନିୟମ। ତ ଜର୍ମାନିୟମ ଟାଇପ୍ର ଯଦି ହେଲା, ତାର ରହିଲା 0.3। ଯଦି ସେମିତି ସିଲିକନ୍ର ରହିଲା, ତାହେଲେ 0.7। ଏଇ ଯେଉଁ ବ୍ୟାରିୟର ପୋଟେନ୍ସିଆଲ 0.7। ତା ମାନେ ଧର ଯଦି ଜର୍ମାନିୟମ ନେବି ମୁଁ, ତାହେଲେ 0.3 ଭୋଲ୍ଟର ଯଦି ଗୋଟେ ବାହ୍ୟ ଫୋର୍ସ ତାକୁ ଦିଆହେବ, ତାହେଲେ କ'ଣ ହେବ ନା ଏଇ ଇଲେକ୍ଟ୍ରନ୍ ଗୁଡ଼ା ଆକୁ ଓଭରଟେକ୍ କରିବାକୁ ସକ୍ଷମ ହେବେ। ମାନେ ଏଇ ଯେଉଁ ବ୍ୟାରିୟରଟା ଭାଙ୍ଗିଯିବ। ବ୍ୟାରିୟର ବ୍ରେକ୍ ହେଇଗଲା ମାନେ ଇଲେକ୍ଟ୍ରନ୍ ଫ୍ଲୋ କରିବାକୁ ଚେଷ୍ଟା କରିବେ। ତ ସେଇ ଜିନିଷଟା ଆମେ ଏଇନା ଆଗକୁ ଡିସ୍କସ୍ କରିବା ଯେ ବାଇସିଂ ଯେତେବେଳେ ଜାଣିବା, ସେ ବାଇସିଂରେ କରେଣ୍ଟ କେମିତି ଫ୍ଲୋ ହେଉଛି, ସେଗୁଡ଼ା ଆମେ ଆଗକୁ ଡିସ୍କସ୍ କରିବା। ତ ଏବେ ଜାଣିଲ ପିଏନ୍ ଜଙ୍କସନ୍ କ'ଣ, ଆଉ ପିଏନ୍ ଜଙ୍କସନ୍ ଯେତେବେଳେ କ୍ରିଏଟ୍ ହେଉଛି, ସେଇ ସମୟରେ ସେଇ ଯେଉଁ ଜଙ୍କସନ୍ରେ କ'ଣ ସବୁ ଚେଞ୍ଜେସ୍ ଆସୁଛି। ଏବେ ଜାଣିଲ କ'ଣ ଚେଞ୍ଜେସ୍ ହେଲା। ଆମେ ଯଦି ଏଇନା କନକ୍ଲୁଜନ୍ ନେବା, ଗୋଟେ ନୋଟ୍ କରିବା, ତ ଯେତେବେଳେ ପିଏନ୍ ଜଙ୍କସନ୍ କ'ଣ? ଯେତେବେଳେ ପିଟାକୁ ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟରକୁ ଆମେ ଜଏଣ୍ଟ କରୁଛେ ଗୋଟେ ସ୍ପେଶାଲ ଟେକ୍ନୋଲୋଜି, ଯେଉଁଟାକୁ କୁହାଯାଏ ଆଲୋଇଂ ଟେକ୍ନୋଲୋଜି, ଯେତେବେଳେ ଜଏଣ୍ଟ କରୁଛେ, ସେ ଯେଉଁ ଜଏଣ୍ଟ ଜାଗାଟାକୁ କୁହାଯାଉଛି P type, sorry, PN junction। ଆଉ ଏ ଜଙ୍କସନ୍ରେ କ'ଣ ହେଉଛି? ଜଙ୍କସନ୍ ଯେତେବେଳେ ସେ ମିଶୁ, ସାଙ୍ଗେ ସାଙ୍ଗେ ଡିଫ୍ୟୁଜନ୍ ହେଉଛି। ଡିଫ୍ୟୁଜନ୍ କ'ଣ? ଇଲେକ୍ଟ୍ରନ୍ ଗୁଡ଼ା ସମ୍ପ୍ରସାରଣ ହେଉଛନ୍ତି ଏନ୍ ରିଜନରୁ ପି ରିଜନକୁ। ଆଉ ଏନ୍ ରିଜନରେ କ'ଣ ହୋଲ୍ କ୍ରିଏଟ୍ ହେଇଯାଉଛି, ଆଉ ପି ରିଜନରେ ଇଲେକ୍ଟ୍ରନ୍ ହୋଲ୍ ସହିତ ରିକମ୍ବାଇନ୍ ହେଇଯାଉଛନ୍ତି। ଯାହାଫଳରେ ସେଇ ରିଜନରେ ଯେହେତୁ ଆଉ କିଛି ମୁଭମେଣ୍ଟ ହେଉନି, ସେ ରିଜନଟା ନ୍ୟୁଟ୍ରାଲ୍ ରିଜନ ହେଇଯାଉଛି। ଆଉ ସେଇ ରିଜନର ଯେହେତୁ ସେଇଟା ଗୋଟେ ବ୍ୟାରିୟର ଭଳିଆ କାମ କରୁଛି, ସେଇଠି ଗୋଟେ ପୋଟେନ୍ସିଆଲ ବ୍ୟାରିୟର କ୍ରିଏଟ୍ ହେଉଛି, ଯେଉଁ ପୋଟେନ୍ସିଆଲ ବ୍ୟାରିୟର ଯୋଗୁଁ ଆଉ ଏନ୍ ସାଇଡ଼୍ରେ ଯେଉଁ ଇଲେକ୍ଟ୍ରନ୍ ସେ ଆଉ ପି ସାଇଡ଼୍କି ଯାଇପାରୁନାହାନ୍ତି କି ପି ସାଇଡ଼୍ରେ ଯେଉଁ ହୋଲ୍ ସେ ଆଉ ଏନ୍ ସାଇଡ଼୍କି ଯାଇପାରୁନାହାନ୍ତି। ତ ଏଇଟା ଗୋଟେ ବ୍ୟାରିୟର ଭଳିଆ କାମ କରୁଛି। ଆଉ ବ୍ୟାରିୟର ପୋଟେନ୍ସିଆଲ କେତେ? ବ୍ୟାରିୟର ପୋଟେନ୍ସିଆଲ ଜର୍ମାନିୟମ ପାଇଁ 0.3 ଭୋଲ୍ଟ ଆଉ ସିଲିକନ୍ ପାଇଁ 0.7 ଭୋଲ୍ଟ। କ୍ଲିଅର? ଏବେ ଆମେ ଆଗକୁ ଯିବା। ଏବେ ଜାଣିଦେଲେ ପିଏନ୍ ଜଙ୍କସନ୍ କ'ଣ। ଏବେ ଜାଣିବା ପିଏନ୍ ଜଙ୍କସନ୍ ଡାୟୋଡ଼ କ'ଣ। ତ ସେଇ ପିଏନ୍ ଜଙ୍କସନ୍କୁ ଆମେ ଯଦି ଦୁଇଟା କଣ୍ଡକ୍ଟ, ଏଇଟା ହେଉଛି ପିଏନ୍ ଜଙ୍କସନ୍, ଏଥିରେ ଯଦି ଆମେ ଦୁଇଟା ଟର୍ମିନାଲ ଲଗେଇଦେଲେ, ଆମ ପର୍ପୋଜ୍ ପାଇଁ ଆମେ କିଛି ଗୋଟେ ତାକୁ ସର୍କିଟ୍ରେ ୟୁଜ୍ କରିବା ପାଇଁ ତାକୁ ତ ଦୁଇଟା ଟର୍ମିନାଲ ଦରକାର ନା। ଏଇ ଟର୍ମିନାଲ ଦୁଇଟା ଯଦି ଲଗେଇଦେଲେ, ତାହେଲେ ସେଇଟା ହେଇଗଲା ପିଏନ୍ ଜଙ୍କସନ୍ ଡାୟୋଡ଼। ବୁଝିପାରିଲ?
ତ ଏଇଠି ସେ କ'ଣ କହୁଛି ନା, ଏଇଟା ହେଉଛି PN junction ଡାୟୋଡ଼ର କନଷ୍ଟ୍ରକ୍ସନାଲ ଯେଉଁଟା ତାର ଯେଉଁ କନଷ୍ଟ୍ରକ୍ସନାଲ ଡାଇଗ୍ରାମଟା ଯେ ଏଇଟା ହେଉଛି ପି ଟାଇପ୍, ଏଇଟା ହେଉଛି ଏନ୍ ଟାଇପ୍। ତ ପି ଟାଇପ୍ର ଗୋଟେ ଟର୍ମିନାଲ, ଏନ୍ ଟାଇପ୍ର ଗୋଟେ ଟର୍ମିନାଲ। ତ ଫାର୍ଷ୍ଟ ପଏଣ୍ଟରେ ସେ କ'ଣ କହୁଛି? A PN junction diode is known as a semiconductor or crystal diode. ତ PN junction ଡାୟୋଡ଼କୁ ଆମେ କ'ଣ କହିପାରିବା? ସେମି କଣ୍ଡକ୍ଟର ଡାୟୋଡ଼ ବି କହିପାରିବା ଆଉ କ୍ରିଷ୍ଟାଲ ଡାୟୋଡ଼ ବି କହିପାରିବା। କାହିଁକି ନା ସେମି କଣ୍ଡକ୍ଟରକୁ ଯେହେତୁ PN junction, PN junction କ'ଣ? ପି ଟାଇପ୍ ଆଉ ଏନ୍ ଟାଇପ୍ ସେମିକଣ୍ଡକ୍ଟର ମ୍ୟାଟେରିଆଲ ତିଆରି। ଆଉ ପି ଟାଇପ୍ ଆଉ ଏନ୍ ଟାଇପ୍ ବହୁତ ଗୋଟେ ଗୋଟେ ସେମି କଣ୍ଡକ୍ଟର, ସେଥିପାଇଁ ଏଇଟାକୁ ସେମି କଣ୍ଡକ୍ଟର ଡାୟୋଡ଼ ବି କୁହାଯାଉଛି। ତାପରେ ପ୍ରତ୍ୟେକ ସେମି କଣ୍ଡକ୍ଟର ଗୋଟେ ଗୋଟେ କ୍ରିଷ୍ଟାଲ, ସେଥିପାଇଁ ଏଇଟାକୁ କ୍ରିଷ୍ଟାଲ ଡାୟୋଡ଼ ବି କୁହାଯାଉଛି। ବୁଝିଲ? ଏମିତି ହିଁ ତୁମେ ମନେ ରଖ। ତ ଡାୟୋଡ଼ର ଅନ୍ୟ ନାମ କ'ଣ? PN junction ଡାୟୋଡ଼ର ଅନ୍ୟ ନାମ ସେମି କଣ୍ଡକ୍ଟର ଡାୟୋଡ଼ କିମ୍ବା କ୍ରିଷ୍ଟାଲ ଡାୟୋଡ଼। ତାପରେ ହେଉଛି ନେକ୍ସଟ ପଏଣ୍ଟ କହୁଛି, it is a two terminal unidirectional semiconductor device. Two terminal କାହିଁକି କୁହାଯାଉଛି କି ଏଥିରେ ଦୁଇଟା ହିଁ ଟର୍ମିନାଲ। ଇଏ ଗୋଟେ ଧର PN junction diode, PN junction ଏଇଟା, PN junction ଏଇଟା, PN ଜଙ୍କସନରେ ଦୁଇଟା ଯଦି ଟର୍ମିନାଲ ଲଗାଉଛି, ସେ ହେଇଯାଉଛି PN junction diode. ଆଉ ଡାୟୋଡ଼ର କାମ କ'ଣ, ତାର ଆପ୍ଲିକେସନ୍ କ'ଣ, ସବୁ ଆମେ ଆଗକୁ ଜାଣିବା। କିନ୍ତୁ ଧୀରେ ଧୀରେ ତୁମେ ଖାଲି ବୁଝି ବୁଝି ଚାଲ ଯେ କ'ଣ ଆଉ କେମିତି ଏଇଟା ୱାର୍କ କରେ। ତାପରେ ତାର ଫର୍ଦର ଆମେ ତାର କ୍ୟାରେକ୍ଟରିଷ୍ଟିକ୍, ଆପ୍ଲିକେସନ୍ ନେକ୍ସଟ ଭିଡ଼ିଓରେ ଆମେ ସେଇଟା ଆଲୋଚନା କରିବା। ତ ଏଥିରେ ଯଦି ଦୁଇଟା ଟର୍ମିନାଲ ଲଗେଇଦେଲେ, ସେଇଟା ହେଇଗଲା PN junction diode. କିନ୍ତୁ ସେ କହୁଛି ଏଇଟା ୟୁନି ଡିରେକ୍ସନାଲ। ୟୁନି ଡିରେକ୍ସନାଲ କ'ଣ ଯେ କରେଣ୍ଟ କେବଳ ପଜିଟିଭରୁ ନେଗେଟିଭକୁ ହିଁ ଫ୍ଲୋ କରିବ ଆଉ ଇଲେକ୍ଟ୍ରନ୍ ନେଗେଟିଭରୁ ପଜିଟିଭ ହିଁ ଆସିବ। ମାନେ କରେଣ୍ଟଟା କେବଳ ଗୋଟିଏ ଦିଗରେ ହିଁ ଫ୍ଲୋ କରିବ। ଧର ମୁଁ ଗୋଟେ ରେଜିଷ୍ଟର କହିବି, ଗୋଟେ ରେଜିଷ୍ଟାନ୍ସ ନେବି, ଧର ଗୋଟେ ରେଜିଷ୍ଟାନ୍ସ ନେବି, ତ ରେଜିଷ୍ଟାନ୍ସକୁ ମୁଁ ଧର କହିବି ଏପଟୁ ପଜିଟିଭ ଦେବି, ଏପଟକୁ ନେଗେଟିଭ ଦେବି, କରେଣ୍ଟ ଫ୍ଲୋ ହେବ। କରେଣ୍ଟ କେମିତି ଫ୍ଲୋ ହେବ? ପଜିଟିଭରୁ ନେଗେଟିଭ କରେଣ୍ଟ ଫ୍ଲୋ ହେବ। ଯେତେବେଳେ ମୁଁ କହିବି ଏପଟୁ ପଜିଟିଭ ଦେବି, ଏପଟୁ ନେଗେଟିଭ ଦେବି, କରେଣ୍ଟ ଓଲଟା ଡିରେକ୍ସନରେ ଫ୍ଲୋ ହେବ। କିନ୍ତୁ ଡାୟୋଡ଼ରେ ସେମିତି ନୁହଁ। ଡାୟୋଡ଼ରେ କ'ଣ ହେବ? କେବଳ କରେଣ୍ଟ ପଜିଟିଭରୁ ନେଗେଟିଭ ହିଁ ଫ୍ଲୋ ହେବ। ତୁମେ ଯଦି ପଜିଟିଭରେ ପଜିଟିଭ ଦେଲ, ନେଗେଟିଭରେ ନେଗେଟିଭ ଦେଲ, ଏଇ ଜିନିଷଟା ହେଉଛି ଫରୱାର୍ଡ଼ ବାଇସ୍, ଯେଉଁଟା ଆମେ ନା ଆଗକୁ ଡିସ୍କସ୍ କରିବା। ସେଥିପାଇଁ ଯେହେତୁ ଏଇଟା ୟୁନି ଡିରେକ୍ସନାଲ ଆଉ ବାଇ କ'ଣ, ସେଇଥିପାଇଁ ମୁଁ ବୁଝାଉଛି। ତ ଡାୟୋଡ଼ରେ କ'ଣ କେବଳ ପି ସାଇଡ଼୍ରେ କେବଳ ପଜିଟିଭ ଲାଗିବ, ଏନ୍ ସାଇଡ଼୍ରେ ନେଗେଟିଭ ଲାଗିବ, ତାହେଲେ ଯାଇକି ଡାୟୋଡ଼ରେ କରେଣ୍ଟ ଫ୍ଲୋ ହେବ। କିନ୍ତୁ ଆମେ ଯଦି ଓଲଟା କରିଦେବା ନା, ଯଦି ଏନ୍ ଟାଇପ୍ରେ ପଜିଟିଭ ଦେଇଦେବା ଆଉ ପି ଟାଇପ୍ରେ ନେଗେଟିଭ ଦେଇଦେବା, ତାହେଲେ ଏଥିରେ କରେଣ୍ଟ ଫ୍ଲୋ ହେବନି। ସେଇଥିପାଇଁ ଡାୟୋଡ଼ଟା ହେଲା ୟୁନି ଡିରେକ୍ସନାଲ। ୟୁନି ମାନେ କ'ଣ? ଗୋଟିଏ ଗୋଟିଏ ଡିରେକ୍ସନ୍ ହିଁ କରେଣ୍ଟ ଫ୍ଲୋ ହେବ। କିନ୍ତୁ ଆମେ ଧର ରେଜିଷ୍ଟାନ୍ସକୁ ଧରିବା, ରେଜିଷ୍ଟାନ୍ସରେ କ'ଣ ଯେଉଁ ପଟେ ପଜିଟିଭ ଦିଏ, ଯେଉଁ ପଟେ ନେଗେଟିଭ ଦିଏ, ଚଳିବ। ସେଥିପାଇଁ ରେଜିଷ୍ଟାନ୍ସ ହେଉଛି ବାଇ ଡିରେକ୍ସନାଲ। ବୁଝିପାରିଲ ଯେ ଡାୟୋଡ଼ଟା କାହିଁକି ୟୁନି ଡିରେକ୍ସନାଲ? ଏବେ ଆମେ ଜାଣିବା third point. The lead connected to P side called the anode and the lead connected to N side called the cathode of the diode. Obviously, ତ ମୁଁ ଯାହା କହିଲି, ପି ସାଇଡ଼୍ରେ କ'ଣ ସବୁବେଳେ ଆମେ ପଜିଟିଭ୍ ଦେବା, ପି ଫର୍ ପଜିଟିଭ୍, କାହିଁକିନା ଏଥିରେ ହୋଲ୍ ଅଧିକ ଚାର୍ଜ କ୍ୟାରିୟର, ଆଉ ଏନ୍ ଫର୍ ନେଗେଟିଭ୍, ଯେଉଁଥିରେ ଇଲେକ୍ଟ୍ରନ୍ ଚାର୍ଜ କ୍ୟାରିୟର ଅଧିକ। ତ ପି ଫର୍ ପଜିଟିଭ୍, ତ ପଜିଟିଭ୍ ସାଇଡ଼୍କୁ ଆମେ ଆନୋଡ଼ କହିବା। କେଉଁ ବି ଜିନିଷକୁ ଆମେ ପଜିଟିଭ୍ ସାଇଡ଼୍କୁ ଆନୋଡ଼ କହିବା ଆଉ ନେଗେଟିଭ୍ ସାଇଡ଼୍କୁ କ୍ୟାଥୋଡ଼ କହିବା। ସେଇ କଥା ସେ କହୁଛି, ଯେଉଁଟା ପଜିଟିଭ୍ ସାଇଡ଼୍ରେ ଅଛି ସେଇଟା ଆନୋଡ଼, ଯେଉଁଟା ନେଗେଟିଭ୍ ସାଇଡ଼୍ରେ ଅଛି ସେଇଟା ହେଉଛି କ୍ୟାଥୋଡ଼। ତ ଡାୟୋଡ଼ର ସିମ୍ବଲ ହେଉଛି ବି ଏଇଠି ତଳେ ସେ ଦେଇଛି। ତାପରେ ନେକ୍ସଟ ହେଉଛି, the circuit symbol of the diode is shown in figure. ଏଇଟା ହେଉଛି ଡାୟୋଡ଼ର ସିମ୍ବଲ। କେଉଁ ବି ଯେତିକିବେଳେ ତୁମେ ସର୍କିଟ୍ ତିଆରି କରିବା ୟୁଜ୍ କରିବ ନା, ତିଆରି କରିବା ଷ୍ଟାର୍ଟ କରିବ, ତ ଏଇ ସିମ୍ବଲକୁ ୟୁଜ୍ କରିକି ହିଁ ତୁମେ ସର୍କିଟ୍ କରିବ। ଆଉ ସର୍କିଟ୍ରେ କ'ଣ ଏଇ ଆରୋ ହେଡ଼୍ଟା ହେଉଛି ଡାୟୋଡ଼ର କ'ଣ ଆନୋଡ଼ ସବୁବେଳେ ରହିବ, ଆଉ ଏଇ ଯେଉଁ ବାରଟା ଅଛି ଏଇଟା ହେଉଛି ସବୁବେଳେ କ'ଣ କ୍ୟାଥୋଡ଼ ରହିବ। ମାନେ ବାରଟା ହେଉଛି ନେଗେଟିଭ୍ ଆଉ ଆରୋ ହେଡ଼୍ଟା ହେଉଛି ପଜିଟିଭ୍। ସେମିତି ତୁମେ ଯଦି ଦୋକାନକୁ ଯିବ, ଗୋଟେ ଡାୟୋଡ଼ କିଣିବ, ଫିଜିକାଲ ଯଦି ଗୋଟେ ଡାୟୋଡ଼କୁ ଦେଖିବ, ସେ ଦେଖିବାକୁ ଏମିତି। ଏଇଟା ହେଉଛି ଫିଜିକାଲ ଡାୟୋଡ଼। ମାନେ ଏମିତି ଗୋଟେ ଏଇ ଯେଉଁ ଡାୟୋଡ଼ର ଗୋଟେ ପଟେ ଏମିତି ସିଲଭର ଷ୍ଟ୍ରିପ୍ ଥିବ, ସିଲଭର ଷ୍ଟ୍ରିପ୍। ଏଇଟା ହେଉଛି ହ୍ୱାଇଟ୍ କଲର୍ ଏଥିରେ ସବୁ ଅଛି, କିନ୍ତୁ ଆକ୍ଚୁଆଲି ତୁମେ ଦୋକାନକୁ କିଣିବ, ସେଇଟା ହେଉଛି ସେ ସିଲଭର କଲର୍ ଦେଖାଯିବ, ସିଲଭର ଷ୍ଟ୍ରିପ୍। ତ ସେ ଷ୍ଟ୍ରିପ୍ଟା ହେଉଛି ଏଇ ବାରକୁ ସାଇନ୍ ଡିନୋଟ୍ କରୁଛି। ତ ଏଇ ଷ୍ଟ୍ରିପ୍ ପଟ ଯେଉଁଟା, ସେଇଟା ହେଉଛି କ୍ୟାଥୋଡ଼, ଆଉ ଯେଉଁଟା ପୁରା ଡାର୍କ ରହୁଛି ବ୍ଲାକ୍, ସେଇଟା ହେଉଛି କ'ଣ ଏନୋଡ଼। ବୁଝିପାରିଲ ଡାୟୋଡ଼ କ'ଣ, PN junction କ'ଣ, PN junction diode କ'ଣ? ସେ PN ଜଙ୍କସନ୍ରେ ଯଦି ଦୁଇଟା ଆମେ ଟର୍ମିନାଲ ଲଗେଇଦେବା, ପି ପଟେ ଗୋଟେ ଟର୍ମିନାଲ ଆଉ ଏନ୍ ପଟେ ଗୋଟେ ଟର୍ମିନାଲ, ସେଇଟା ହେଲା PN junction diode. ଆଉ ଡାୟୋଡ଼ର ସିମ୍ବଲ କ'ଣ ଜାଣିଲ। ଆଉ ଗୋଟେ ଡାୟୋଡ଼ ଯଦି ଆମେ ବାହାରୁ କିଣିବା, ଫିଜିକାଲି ଗୋଟେ ଦୋକାନକୁ ଯାଇ କିଣିବା, ସେଇଟା ଦେଖିବାକୁ କେମିତି ଆଉ ତାର ପଜିଟିଭ୍ କେଉଁଟା ରହିବ ଆଉ ନେଗେଟିଭ୍ କେଉଁଟା ରହିବ, ସେଇଟା ବି ଆମେ ଜାଣିଲେ। ଆଉ ଡାୟୋଡ଼କୁ କାହିଁକି ୟୁନି ଡିରେକ୍ସନାଲ କୁହାଯାଉଛି, ସେଇଟା ବି ଆମେ ଜାଣିଲେ। କ୍ଲିଅର? ଏବେ ଆଗକୁ ବଢ଼ିବା, ବାଇସିଂ। ଏଗୁଡ଼ା ସବୁ ବାଇସିଂ ହେଉଛି କ'ଣ ନା, ଏବେ ଜାଣିଲେ ଡାୟୋଡ଼ କ'ଣ, କିନ୍ତୁ ଡାୟୋଡ଼କୁ ଆମେ ତ ଖାଲି ଗୋଟେ ଡାୟୋଡ଼ ଯଦି ତିଆରି କଲେ, ତାକୁ ତ କୌଣସି କାମରେ ଲଗାଇବା ପାଇଁ ଆମେ ତିଆରି କରୁଛେ ନା। ତ ଡାୟୋଡ଼କୁ କ'ଣ କେତେବେଳେ କାମରେ ଲଗାଇବା? ଯେହେତୁ ଇଲେକ୍ଟ୍ରୋନିକ୍ସ ଡିଭାଇସ୍ ସେଇଟା, ତ ସେଥିରେ ଆମେ ନିଶ୍ଚିନ୍ତ ସପ୍ଲାଇ ଦେବା। ତ ଯେତେବେଳେ ସେଇ ସପ୍ଲାଇ ଦେବା ଡାୟୋଡ଼କୁ, ସେଇଗୁଟା କୁହାଯାଏ ବାଇସିଂ। ତ ଡାୟୋଡ଼ରେ କେଉଁ ସପ୍ଲାଇ ଦେବା? DC supply ଦେବା। ନର୍ମାଲି ଇଲେକ୍ଟ୍ରୋନିକ୍ ଜିନିଷ ସବୁ ଡିସିରେ ହିଁ ୱାର୍କ କରେ।
ତୁମେ ଯାହା ବି ଇଲେକ୍ଟ୍ରୋନିକ୍ସ ଜିନିଷ ଦେଖ, ନର୍ମାଲି ଡିସିରେ ବି ୱାର୍କ କରେ। ତ ନର୍ମାଲକୁ ଆମେ ଯେତେବେଳେ ଏକ୍ସଟର୍ନାଲ, ସରି, ଡାୟୋଡ଼କୁ ଆମେ ଯେତେବେଳେ ଏକ୍ସଟର୍ନାଲ ଡିସି ସପ୍ଲାଇ ଦେଉଛେ ନା, ସେଇଗୁଟା ହେଉଛି ବାଏସିଂ। ବୁଝିଲ? ସେଇ କଥା ସେ କହୁଛି, in electronics the term bias refer to the use of DC voltage to establish certain operating condition or an electronic device. ସେ କହୁଛି ଆମେ ଡାୟୋଡ଼କୁ ସର୍ଟନ୍ ଅପରେଟିଂ କଣ୍ଡିସନ୍ ଡାୟୋଡ଼ରେ ଏରାଇଜ୍ କରିବା ପାଇଁ ଆମେ ତାକୁ ଏକ୍ସଟର୍ନାଲ ଡିସି ସପ୍ଲାଇ ଦେଉଛେ, ସେଗୁଡ଼ାକୁ ହିଁ କୁହାଯାଏ ବାଇସିଂ। ଆଉ ସେଇଟା କେତେ କେତେ ପ୍ରକାରର ହେଇପାରିବ? ଯେହେତୁ ଏଇଟା ଗୋଟେ ଡାୟୋଡ଼, ମୁଁ କହିବି ଏଇଟା ହେଉଛି ପି ଟାଇପ୍, ଏଇଟା ହେଉଛି ପି, ଏଇଟା ହେଉଛି ଏନ୍। ତ ଏଇଟା ହେଉଛି ଆନୋଡ଼, ଏଇଟା ହେଉଛି କ୍ୟାଥୋଡ଼। କିନ୍ତୁ ଆମେ ଏବେଠୁ କ'ଣ କରିବା ନା ସବୁବେଳେ ଡାୟୋଡ଼ରେ ସିମ୍ବଲ ୟୁଜ୍ କରିବା। ତ ଏଇଟା ହେଲା ଆନୋଡ଼, ଏଇଟା ହେଲା କ୍ୟାଥୋଡ଼। ତ ମୁଁ କହିବି ଏଥିରେ ମୁଁ ପଜିଟିଭ୍ ଦେଇଦେଲି, ଏପଟେ ନେଗେଟିଭ୍ ଦେଇଦେଲି, ଇଏ ଗୋଟେ କେସ୍ ହେଇପାରିବ। କିମ୍ବା ଆଉ ଗୋଟେ ଅଲଗା କେସ୍ କ'ଣ ହେଇପାରିବ? ଏଥିରକୁ ମୁଁ ନେଗେଟିଭ୍ ଦେଇଦେଲି, ଏଇଟାକୁ ମୁଁ ପଜିଟିଭ୍ ଦେଇଦେଲି, ଇଏ ଗୋଟେ କେସ୍ ହେଇପାରିବ। ତାମାନେ ଟୋଟାଲ୍ ଦୁଇଟା କଣ୍ଡିସନ୍ ବି ହିଁ ହେଇପାରିବ। ଯେହେତୁ ଡାୟୋଡ଼ର ଦୁଇଟା ଟର୍ମିନାଲ ଆଉ ବ୍ୟାଟେରୀରେ ବି ଦୁଇଟା ଟର୍ମିନାଲ, ତ ଦୁଇଟା କେସ୍ ହେଇପାରିବ। ଧର ମୁଁ ଏଇଟାକୁ ପଜିଟିଭ୍ ଦେଲି, ଏଇଟାକୁ ନେଗେଟିଭ୍ ଦେଲି, କିମ୍ବା ଏଇଟାକୁ ନେଗେଟିଭ୍ ଦେଲି, ଏଇଟାକୁ ପଜିଟିଭ୍ ଦେଲି, ଏ ଦୁଇଟା କେସ୍ ହେଇପାରିବ। ତ ସେଇ କେସ୍କୁ ତାହେଲେ ଟୋଟାଲ୍ ଡାୟୋଡ଼ କେବଳ ସପ୍ଲାଇ ଦେବାଟା ହେଉଛି ବାଇସିଂ। ଆଉ ବାଇସିଂ କେତେ ପ୍ରକାର ତାହେଲେ ହେଲା? ଦୁଇ ପ୍ରକାରର। ଗୋଟେ ହେଉଛି ଫରୱାର୍ଡ଼ ବାଇସିଂ, ଆଉ ଗୋଟେ ହେଉଛି ରିଭର୍ସ ବାଇସିଂ। ତ ଏବେ ଫରୱାର୍ଡ଼ ବାଇସିଂ କ'ଣ, ଆମେ ସେଇଟା ଡିସ୍କସ୍ କରିବା ଫାଷ୍ଟ। ଫରୱାର୍ଡ଼ ବାଇସିଂ କହୁଛି, when a diode is connected in a forward bias condition, a negative voltage is applied to the n type material and positive voltage applied to the p type material. ତ ଡାୟୋଡ଼, ଏଇଟା ହେଲା ଡାୟୋଡ଼, ଏଇଟା ହେଲା ଧର ପି ଟାଇପ୍, ଏଇଟା ହେଲା ଏନ୍ ଟାଇପ୍। ସିମ୍ବଲ ଯଦି କରିବା ଏଇ ଆକୁରେଟ୍, ଏଇଟା ହେଲା ଆନୋଡ଼, ଏଇଟା ହେଲା କ୍ୟାଥୋଡ଼। ତ ଏଇଟା ଯେଉଁ ଡାୟୋଡ଼ର ଏଇଟା ହେବ ଆନୋଡ଼, ଏଇଟା ହେବ cathode, C CATHOD, cathode. ତ ସିଏ କହୁଛି ଯଦି ଡାୟୋଡ଼ର ପି ଟାଇପ୍ ମ୍ୟାଟେରିଆଲକୁ, ସିଏ କହୁଛି ଯଦି ଡାୟୋଡ଼ର ପି ଟାଇପ୍ ମ୍ୟାଟେରିଆଲକୁ ଆମେ ପଜିଟିଭ୍ ଦେବା ଆଉ ଏନ୍ ଟାଇପ୍ ମ୍ୟାଟେରିଆଲକୁ ନେଗେଟିଭ୍, ମାନେ ଡାୟୋଡ଼ର ପି ଟାଇପ୍ ମ୍ୟାଟେରିଆଲ ମାନେ କ'ଣ? ଆନୋଡ଼। ଆନୋଡ଼କୁ ଯଦି ପଜିଟିଭ୍ ଦେବା ଆଉ ଏନ୍ ଟାଇପ୍ ମ୍ୟାଟେରିଆଲ କ'ଣ? କ୍ୟାଥୋଡ଼। କ୍ୟାଥୋଡ଼କୁ ଯଦି ନେଗେଟିଭ୍ ଦେବା, ତାହେଲେ ଡାୟୋଡ଼କୁ କହିବା ଫରୱାର୍ଡ଼ ବାଇସ୍। ତାମାନେ ଯଦି ଏଠି ବ୍ୟାଟେରୀ କନେକ୍ସନ୍ କରିବି, ପଜିଟିଭ୍ ଏଇଟା ହେବ, ଏଇଟା ହେବ ନେଗେଟିଭ୍ ହେଲା। ତାହେଲେ ଏଇଟା ହେଲା ଫରୱାର୍ଡ଼ ବାଇସ୍। ସେ କଥା ସେ କହୁଛି, ଯଦି ଡାୟୋଡ଼କୁ ମୁଁ ତାର ପଜିଟିଭ୍ ଆନୋଡ଼କୁ ପଜିଟିଭ୍ ସପ୍ଲାଇ ଦେଲି ଆଉ କ୍ୟାଥୋଡ଼କୁ ନେଗେଟିଭ୍ ସପ୍ଲାଇ ଦେଲି, ତାହେଲେ ସେଇଟା ଆମେ କହିବା ସେଇ କଣ୍ଡିସନରେ ଯେ ଡାୟୋଡ଼ଟା ଫରୱାର୍ଡ଼ ବାଇସ୍ ଅଛି। ବୁଝିପାରିଲ? କ୍ଲିଅର? ଏବେ ଡାୟୋଡ଼ଟା ଫରୱାର୍ଡ଼ ବାଇସ୍ରେ କେମିତି କାମ କରେ, ଏବେ ଆମେ ଏଇ ସର୍କିଟ୍ରେ ଡିସ୍କସ୍ କରିବା। ତ ଡାୟୋଡ଼ ଆକ୍ଚୁଆଲି ଏଇ ଯେଉଁ PN junction ଡାୟୋଡ଼ ନା, ଯେଉଁଠି ବି ୟୁଜ୍ ହୁଏ, PN junction ଡାୟୋଡ଼ଟା ନର୍ମାଲି ୟୁଜ୍ ହୁଏ ଆମର ରେକ୍ଟିଫିକେସନ୍ ପାଇଁ। ରେକ୍ଟିଫିକେସନ୍ କ'ଣ? ଯେଉଁଟା ଏସିରୁ ଡିସି କରୁଛି, କନଭର୍ଟ କରୁଛି, ଯେଉଁ ଆମେ କହୁଛେ ରେକ୍ଟିଫାୟର। ରେକ୍ଟିଫାୟର ବିଭିନ୍ନ ପ୍ରକାର ଅଛି, ସେଗୁଡ଼ା ସବୁ ଆଗକୁ ପଢ଼ିବା। ଆମର half wave rectifier, bridge rectifier, center tap rectifier, ସବୁ ଜିନିଷ ପ୍ରକାର ଅଛି। ସବୁ ଜିନିଷ ଆମେ ଆଗକୁ ଜାଣିବା। ଡାୟୋଡ଼ର ଅଲଗା ବି ଆପ୍ଲିକେସନ୍ ଅଛି, କ୍ଲିପର, କ୍ଲାମ୍ପର, ଏଗୁଡ଼ା ସବୁ ଅଛି। ଆମେ ଏଇନା ଯେତେବେଳେ ନେକ୍ସଟ ଭିଡ଼ିଓରେ ଯେତେବେଳେ ଡିସ୍କସ୍ କରିବା ଡାୟୋଡ଼ର ଆପ୍ଲିକେସନ୍, ସେଇ ସମୟରେ ହିଁ ତୁମେ ଜାଣିପାରିବ ଯେ ଡାୟୋଡ଼ଟା କେଉଁ କେଉଁ ଜାଗାରେ ଆପ୍ଲିକେସନ୍ ତାର କ'ଣ କ'ଣ ହୁଏ। ତ ନର୍ମାଲି ଡାୟୋଡ଼ଟା, ଏଇ ଯେଉଁ PN junction ଡାୟୋଡ଼ ନା, ଫରୱାର୍ଡ଼ ବାଇସ୍ ହିଁ ୟୁଜ୍ କରାଯାଏ। କାହିଁକିନା ଆମର ଡାୟୋଡ଼ ୟୁଜ୍ କରୁଛି କାହିଁକି? ତା ଭିତରେ କିଛି କରେଣ୍ଟ ଫ୍ଲୋ କରିକି ସେଇଟାକୁ କାମରେ ଲଗାଇବା ପାଇଁ। ତ କେତେବେଳେ କରେଣ୍ଟ ଫ୍ଲୋ ହେବ? ଯେତେବେଳେ ପଜିଟିଭରେ ପଜିଟିଭ୍ ସପ୍ଲାଇ ଦେବା ଆଉ କ୍ୟାଥୋଡ଼ରେ ନେଗେଟିଭ୍ ସପ୍ଲାଇ ଦେବା, ସେଇ ସମୟରେ ହିଁ ସେ କେବଳ କରେଣ୍ଟ ଫ୍ଲୋ କରିବ। ସେଥିପାଇଁ ଯେତେବେଳେ ଆମେ ଏଇଟା ହେଉଛି ଫରୱାର୍ଡ଼ ବାଇସିଂ କଣ୍ଡିସନ୍। ଦେଖ, ଏଇଟା ହେଲା ପି ଟାଇପ୍, ଉପରେ ଲେଖା ହେଇଛି ପି ଟାଇପ୍, ଏଇଟା ହେଲା ଏନ୍ ଟାଇପ୍। ତ ପି ଟାଇପ୍ କି କ'ଣ ବ୍ୟାଟେରୀରେ ପଜିଟିଭ୍ ଲାଗିଛି, ଏନ୍ ଟାଇପ୍ କି ବ୍ୟାଟେରୀରେ ନେଗେଟିଭ୍ ଲାଗିଛି। ତ କେମିତି କାମ କରୁଛି? ତ ଏଇଠି କ'ଣ ହେଇଥିଲା ନା ଡିପ୍ଲିସନ୍ ଲେୟାର ଥିଲା, ଯେଉଁ ବ୍ୟାରିୟର ପୋଟେନ୍ସିଆଲ୍। ତ ବ୍ୟାରିୟର ପୋଟେନ୍ସିଆଲ୍ ଯେତେବେଳେ ଅଛି, ବ୍ୟାରିୟର ପୋଟେନ୍ସିଆଲ୍ କ'ଣ? ମନେକର ଏଇଟା ଜର୍ମାନିୟମ୍, ତାହେଲେ 0.3 ଭୋଲ୍ଟ। ଧର ବ୍ୟାଟେରୀ ହେଉଛି 1.5 ଭୋଲ୍ଟର ସପ୍ଲାଇ ଆମେ ବ୍ୟାଟେରୀ ଦେଇଛେ। କ'ଣ ହେଉଛି ନା ଯେତେବେଳେ ବ୍ୟାଟେରୀ ଏଇ ଯେଉଁ ନେଗେଟିଭ୍ ଟର୍ମିନାଲରୁ ଇଲେକ୍ଟ୍ରନ୍ ଫ୍ଲୋ ହେବା ଆରମ୍ଭ କରିବ, ଇଲେକ୍ଟ୍ରନ୍ ଫ୍ଲୋ ହେଲେ ଏଇଠି କ'ଣ ଖାଲି ଇଲେକ୍ଟ୍ରନ୍ ଥିଲେ, କିନ୍ତୁ ଇଆଡ଼ୁ ଯେତେବେଳେ ବାହାରୁ ଇଲେକ୍ଟ୍ରନ୍ ଗଲା, ତାଙ୍କୁ ଆହୁରି ପାୱାର ମିଳିଲା। କିନ୍ତୁ ମୁଁ କହିବି ଏଇଠି ପାଞ୍ଚଟା ଲୋକ ଥିଲେ, ସିଏ କ'ଣ ଏ କାନ୍ଥଟାକୁ ଭାଙ୍ଗି ପାରୁନଥିଲେ, କିନ୍ତୁ ଇଏଠୁ ଆହୁରି 100 ହବ ଲୋକ ଗଲେ, 100 ହବ ଲୋକ ଗଲା ଫଳରେ ଏ କାନ୍ଥଟାକୁ ଭାଙ୍ଗିବାକୁ ସକ୍ଷମ ହେବ। ଠିକ୍ ସେଇଭଳିଆ ଏଠି କ'ଣ ନା ଇଲେକ୍ଟ୍ରନ୍ ସବୁ ଥିଲେ ନର୍ମାଲି ଯିଏ ଯାହା ଜାଗାରେ ନ୍ୟୁଟ୍ରାଲ୍ ହେଇକି ଥିଲେ, କିନ୍ତୁ ଇଆଡ଼ୁ ଯେତେବେଳେ ଇଲେକ୍ଟ୍ରନ୍ ଗଲା, ଇଏ ଇଲେକ୍ଟ୍ରନ୍ କ'ଣ କଲା ନା ଏ ଇଲେକ୍ଟ୍ରନ୍କୁ ପୁଣି ଧକ୍କା ଦେଲା। ତ ଏଇ ଇଲେକ୍ଟ୍ରନ୍କୁ ବଳ ମିଳିଲା। ତ ଏ ଇଲେକ୍ଟ୍ରନ୍ ଏବେ କ'ଣ କରିବେ? ଏ ଇଲେକ୍ଟ୍ରନ୍ ଯେଉଁ ପି ସାଇଡ଼୍ରେ ଯେଉଁ ଇଲେକ୍ଟ୍ରନ୍ ଗୁଡ଼ା ଅଛି, ଆର ଯେଉଁ ରିପଲସନ୍ ଫୋର୍ସଟା ଏଇ ହୋଲ୍ ଉପରେ ରହୁଥିଲା, ଏବେ ଏଇ ଇଲେକ୍ଟ୍ରନ୍ କ'ଣ କରିବେ? ଯେହେତୁ ଏଇ ଇଲେକ୍ଟ୍ରନ୍କୁ ବଳ ମିଳିଗଲା, ଏଇ ଇଲେକ୍ଟ୍ରନ୍ କରି ଏଇ ହୋଲ୍କୁ ଯାଇକି ରିକମ୍ବାଇନ୍ ହେଇଗଲା। ଆମେ ତା ଫଳରେ ପଛରୁ ପୁଣି କଣ୍ଟିନ୍ୟୁଅସ୍ ବଳ ମିଳୁଛି ନା, ଏଠିକି ଆସିଲା ଇଲେକ୍ଟ୍ରନ୍, ପୁଣି ପଛରୁ କଣ୍ଟିନ୍ୟୁଅସ୍ ବଳ ଆସୁଛି, କଣ୍ଟିନ୍ୟୁଅସ୍ ଇଲେକ୍ଟ୍ରନ୍ ଫ୍ଲୋ ହେଉଛି, ତ ଆମକୁ ବଳ ମିଳୁଛି ପଛରୁ, ଆମେ କ'ଣ ଇଲେକ୍ଟ୍ରନ୍ ସପ୍ଲାଇ କରାହେଉଛି।
ତ ଏଇ ଇଲେକ୍ଟ୍ରନ୍ ପୁଣି ଏଇ ଯେଉଁ ପି ସାଇଡ଼୍ରେ ଯେଉଁ ଇଲେକ୍ଟ୍ରନ୍ ଅଛି, ଜଙ୍କସନ୍ରେ ଯେଉଁ ଇଲେକ୍ଟ୍ରନ୍ ଅଛି, ସେ ଇଲେକ୍ଟ୍ରନ୍କୁ ସିଏ ପୁଣି ଯାଇକି ଏକ୍ସାଇଟ୍ କରିବେ, ମାନେ ପଛଆଡ଼ୁ ଧକ୍କା ଦେବେ। ଧକ୍କା ଦେଲେ କ'ଣ, ଏଇ ଇଲେକ୍ଟ୍ରନ୍ କରିବେ ଯାଇକି ନେକ୍ସଟ ହୋଲ୍ରେ କମ୍ବାଇନ୍ ହେଲା। ପୁଣି ଏ ସେମିତି କଣ୍ଟିନ୍ୟୁଅସ୍ ଧକ୍କା ଆସୁଛି। ଏଇ ଇଲେକ୍ଟ୍ରନ୍ ଯାଇକି ନେକ୍ସଟ ହୋଲ୍ରେ, ଏ ଇଲେକ୍ଟ୍ରନ୍ ନେକ୍ସଟ ହୋଲ୍ରେ ଆସିକି ଏଇ ଟର୍ମିନାଲ ପାଖରେ ପହଞ୍ଚିବ। ଆଉ ହୋଲ୍ କ'ଣ କଲା? ତା ମାନେ ଇଲେକ୍ଟ୍ରନ୍ କ'ଣ, ଗୋଟେ ଇଲେକ୍ଟ୍ରନ୍ ଏଠିକି ଆସିଲା, ତାପରେ ଏଠିକି ଆସିଲା, ତାପରେ ଏଠିକି ଆସିଲା, ତାପରେ ଏଠିକି ଆସିଲା, ଏମିତି ହେଇ ଚାଲିଲା। ତ ହୋଲ୍ ତା ମାନେ କ'ଣ ହେଉଛି? ହୋଲ୍ ଏଠିକି ଥିଲା, ଏଠିକି ଆସିଲା, ଏଠିକି ଆସିଲା। ହୋଲ୍ ବି ତା ରିଲେଟିଭ୍ ମୋସନ୍ କରୁଛି ନା। ଇଲେକ୍ଟ୍ରନ୍ ଯଦି ଆମର ଏନ୍ରୁ ପି ସାଇଡ଼୍କି ଆସୁଛି, ହୋଲ୍ କ'ଣ ପିରୁ ଏନ୍ ସାଇଡ଼୍କି ଯାଉଛି। ତାମାନେ ରିଲେଟିଭ୍ ମୋସନ୍ ହେଉଛି ତାଙ୍କ ଭିତରେ। ତାମାନେ ଯେତେବେଳେ ହୋଲ୍ କୁଆଡ଼ୁ ଫ୍ଲୋ ହେଲା? ପିରୁ ଏନ୍ ଆଡ଼କୁ ଫ୍ଲୋ ହେଲା। ଇଲେକ୍ଟ୍ରନ୍ କୁଆଡ଼ୁ ଫ୍ଲୋ ହେଲା? ଏନ୍ରୁ ପି ଆଡ଼କୁ ଫ୍ଲୋ ହେଲା। ବୁଝିପାରିଲ? ତ ଯେତେବେଳେ ଇଲେକ୍ଟ୍ରନ୍ ଫ୍ଲୋ ହୋଇ ଏଇ ପଏଣ୍ଟକୁ ଆସିବ, ଏଇ ଟର୍ମିନାଲ ପାଖକୁ ଆସିବ, ତ ଏଇ ୱାୟାରରେ କ'ଣ ହେବ? ଇଲେକ୍ଟ୍ରନ୍ ହିଁ ଫ୍ଲୋ ହେବ। କାହିଁକି ନା ହୋଲ୍ଟା କ'ଣ ହେଉଛି? ଇଲେକ୍ଟ୍ରନ୍ ଆସିଲା, ଏଇଟା ଯେହେତୁ ପଜିଟିଭ୍, ଏଇ ଇଲେକ୍ଟ୍ରନ୍ କ'ଣ ହେଇଗଲା? ଏଇ ୱାୟାର ଟର୍ମିନାଲ ବସିଲେ ଏଇ ୱାୟାର ଥ୍ରୁରେ ଏଇ ପଜିଟିଭ୍ ଟର୍ମିନାଲକୁ ଏଣ୍ଟ୍ରି କଲା ବ୍ୟାଟେରୀର। କାହିଁକିନା ଏଇଟା ଯେହେତୁ ପଜିଟିଭ୍, ସିଏ ଇଲେକ୍ଟ୍ରନ୍କୁ ଆଟ୍ରାକ୍ଟ କଲା। ଆଉ ହୋଲ୍ କ'ଣ କରିବ? ହୋଲ୍ ଯାଇ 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 ଏଇ ଟର୍ମିନାଲ ପର୍ଯ୍ୟନ୍ତ ଯାଉଛି ହୋଲ୍। କିନ୍ତୁ ଆକ୍ଚୁଆଲି ଆଉଟର ସର୍କିଟ୍ରେ ଯେଉଁ କରେଣ୍ଟଟା ଫ୍ଲୋ ହେଉଛି, ହୋଲ୍ ଯୋଗୁଁ ନୁହଁ। ଏଇ ଇଣ୍ଟରନାଲି ଆମେ କହୁଛୁ ହୋଲ୍ କରେଣ୍ଟ ଫ୍ଲୋ ହେଉଛି, ହୋଲ୍ଟା ଫ୍ଲୋ ହେଉଛି, କିନ୍ତୁ ଆକ୍ଚୁଆଲି ଯେଉଁ କଣ୍ଡକ୍ଟରରେ, ଯେଉଁ ଆଉଟର କଣ୍ଡକ୍ଟର ଯେଉଁ ସର୍କିଟ୍ରେ, ଯେଉଁ ୱାୟାରରେ ଯେଉଁ କରେଣ୍ଟଟା ଫ୍ଲୋ ହେଉଛି, ସେଇଟା ଡ୍ୟୁ ଟୁ ଇଲେକ୍ଟ୍ରନ୍। ତ ଇଲେକ୍ଟ୍ରନ୍ ଏଇ ଆଡ଼ୁ ହିଁ ଯାଉଛି। ଆଉ ଯେତେବେଳେ ହୋଲ୍ଟା ଏଇଠି ଆସିକି ପହଞ୍ଚେ ନା, ଇଲେକ୍ଟ୍ରନ୍ ଏଇଠି ରିକମ୍ବାଇନ୍ ହେଇଯାଉଛି ହୋଲ୍ ସହିତ, ତ ହୋଲ୍ଟା ଆଉ ବାହାରକୁ ଆସୁନି। ତ ଆଉଟର ସର୍କିଟ୍ରେ ଯେଉଁ କରେଣ୍ଟ ଫ୍ଲୋ ହେଉଛି, ସେଇଟା କେବଳ ଇଲେକ୍ଟ୍ରନ୍ ଯୋଗୁଁ। ତ ଇଲେକ୍ଟ୍ରନ୍ ଇଆଡ଼ୁ ଯାଉଛି, ଇଆଡ଼େ ଆସିକି ବ୍ୟାଟେରୀରେ ପଜିଟିଭ୍ ଟର୍ମିନାଲରେ ଏଣ୍ଟ୍ରି କରୁଛି। ଆଉ କରେଣ୍ଟଟା କ'ଣ ପଜିଟିଭରୁ ନେଗେଟିଭ୍ ଫ୍ଲୋ ହେଉଛି। ତ ହୋଲ୍ଟା ବି ସେମିତି ପିରୁ ଏନ୍ ସାଇଡ଼୍କି ମୁଭ୍ କରୁଛି। ବୁଝିପାରିଲ? ଫରୱାର୍ଡ଼ ବାଇସ୍ରେ ଗୋଟେ ଡାୟୋଡ଼ କେମିତି ୱାର୍କ କରୁଛି, ଏଇଟା ବୁଝିପାରିଲ? ତ ଏଇ ଜିନିଷଟା ଏଇଠି ଦେଇଛି। ଯେହେତୁ ଫରୱାର୍ଡ଼ ବାଇସ୍ରେ କ'ଣ ହେଉଛି ନା, ଏଇ ପୋଟେନ୍ସିଆଲ ବ୍ୟାରିୟର ଯେହେତୁ ବ୍ରେକ୍ ହେଇଯାଉଛି, ତ ଇଲେକ୍ଟ୍ରନ୍ ଇଜିଲି ଫ୍ଲୋ କରୁଛି, ହୋଲ୍ ବି ଫ୍ଲୋ କରୁଛି। ହୋଲ୍ କ'ଣ ପି ଟାଇପ୍ରୁ ଏନ୍ ଟାଇପ୍କି ଆସୁଛି, ଇଲେକ୍ଟ୍ରନ୍ କ'ଣ ଏନ୍ ଟାଇପ୍ରୁ ପି ଟାଇପ୍। ତ ଏମିତି କଣ୍ଟିନ୍ୟୁଅସ୍ ଫ୍ଲୋ ହେବା ଦ୍ୱାରା ଆମର କରେଣ୍ଟ ବି ଫ୍ଲୋ କରୁଛି। ଆଉ କରେଣ୍ଟ ଫ୍ଲୋ ହେବା ଦ୍ୱାରା କ'ଣ ହେଲା? ଆମେ ସେଇଟାକୁ ଯେଉଁ ସର୍କିଟ୍ରେ ଯେଉଁଥିପାଇଁ ଆମେ ୟୁଜ୍ କରିବା କଥା କରିପାରୁଛେ। ତ ଏଇଠି ସେ ଗୋଟେ ଦେଖେଇଛି, ଯେହେତୁ ଏଇଠି ଗୋଟେ ବଲ୍ ଲଗେଇଛି ଆଉ ଏଇଟା କ'ଣ ଫରୱାର୍ଡ଼ ବାଇସ୍ ଅଛି, ତ କରେଣ୍ଟ ଯେହେତୁ କଣ୍ଟିନ୍ୟୁଅସ୍ ଫ୍ଲୋ କରୁଛି, ବଲ୍ଟା ଜଳୁଛି। ସେଇ କଥା ସିଏ ଦେଖେଇଛି। କରେଣ୍ଟକୁ ଏମିତି ଫ୍ଲୋ କରିବ, ଏମିତି ଫ୍ଲୋ କରିବ ପଜିଟିଭରୁ ନେଗେଟିଭକୁ, କିନ୍ତୁ ଇଲେକ୍ଟ୍ରନ୍ ଫ୍ଲୋ କରିବ ଓଲଟା। ସେଇ ଗୋଟା ସେଇଠି ଆରୋ ଦେଖେଇଛି ଯେ ଇଲେକ୍ଟ୍ରନ୍ ଫ୍ଲୋ ଏମିତି ଓଲଟା, କିନ୍ତୁ କରେଣ୍ଟ ଫ୍ଲୋ ଏମିତି। ଆଉ ଏଇଟା ହେଉଛି କରେଣ୍ଟ ଫ୍ଲୋ ଯାହା, ହୋଲ୍ ଫ୍ଲୋ ସେଇଆ। ହୋଲ୍ ଫ୍ଲୋର ଡିରେକ୍ସନ୍ ଯାହା ରହିବ, କରେଣ୍ଟ ଫ୍ଲୋର ଡିରେକ୍ସନ୍ ସେମ୍ ରହିବ। ତାହେଲେ ଫରୱାର୍ଡ଼ ବାଇସ୍ ଡାୟୋଡ଼ର ଯେଉଁ ଫରୱାର୍ଡ଼ ବାଇସିଂ କଣ୍ଡିସନ୍, କନକ୍ଲୁଜନ୍ କ'ଣ ପାଇଲେ ଆମେ ସେଥିରୁ? କନକ୍ଲୁଜନ୍ ଏଇଆ ପାଇଲେ ଯେ ଯେତିକିବେଳେ ତାର ବ୍ୟାରିୟର ପୋଟେନ୍ସିଆଲ ବ୍ରେକ୍ ହେଇଯାଉଛି, ଡାୟୋଡ଼ଟା କ'ଣ ଆଜ୍ ଏ କଣ୍ଡକ୍ଟର କାମ କରୁଛି, ମାନେ ତାର ଯେଉଁ ରେଜିଷ୍ଟାନ୍ସଟା ରହୁଛି, ଫରୱାର୍ଡ଼ ରେଜିଷ୍ଟାନ୍ସଟା ବହୁତ କମ୍ ହେଇଯାଉଛି। ତ ନର୍ମାଲି ସିଏ ଆଜ୍ ଏ କଣ୍ଡକ୍ଟର ଭଳିଆ କାମ କରୁଛି। ଆଉ ଯେଉଁ ଫରୱାର୍ଡ଼ ରେଜିଷ୍ଟାନ୍ସ କ'ଣ କୁହାଯାଏ? ତାକୁ ରେଜିଷ୍ଟାନ୍ସକୁ ଡିନୋଟ୍ କୁହାଯାଏ RF, ମାନେ ଫରୱାର୍ଡ଼ ରେଜିଷ୍ଟାନ୍ସ, ଯେଉଁଟାକି ବହୁତ ମିନିମମ୍। ଆଉ ଗୋଟେ ନେକ୍ସଟ ପଏଣ୍ଟ ଆମେ କ'ଣ ପାଇଲେ ଯେ ଏଇ ଯେଉଁ ସର୍କିଟ୍ରେ କରେଣ୍ଟ ଫ୍ଲୋ ହେଉଛି, କାହିଁକି ଫ୍ଲୋ ହେଉଛି? ଯେହେତୁ ଏଇ ଯେଉଁ ରେଜିଷ୍ଟାନ୍ସଟା ପୁରା ନେଗ୍ଲିଜିବୁଲ୍ ହେଇଗଲା, ସେଇଥିପାଇଁ କରେଣ୍ଟ ଫ୍ଲୋ ହେଉଛି। ଆଉ କରେଣ୍ଟ ଫ୍ଲୋର ଭ୍ୟାଲୁ କେତେ ହେବ? ଏଇ କରେଣ୍ଟ ଫ୍ଲୋର ଭ୍ୟାଲୁଟା ଏଇ ବ୍ୟାଟେରୀ ପୋଟେନ୍ସିଆଲ ଉପରେ ଡିପେଣ୍ଡ କରେ, ବ୍ୟାଟେରୀର ଭୋଲ୍ଟେଜ୍ ଉପରେ ଡିପେଣ୍ଡ କରେ। ବ୍ୟାଟେରୀ ଭୋଲ୍ଟେଜ୍ ଯେତେ ବଢ଼ିବ, କରେଣ୍ଟ ଫ୍ଲୋ ସେତେ ବଢ଼ିବ, ଆଉ ବ୍ୟାଟେରୀ ଭୋଲ୍ଟେଜ୍ ଯେତେ କମିବ, କରେଣ୍ଟ ଫ୍ଲୋ ସେତେ କମିବ। ବୁଝିପାରିଲ? ଏବେ ଆମେ ନେକ୍ସଟ ଡିସ୍କସ୍ କରିବା କ'ଣ? ରିଭର୍ସ ବାଇସିଂ। ତ ଗୋଟେ ଗଲା ଫରୱାର୍ଡ଼ ବାଇସିଂ କ'ଣ, ଯେଉଁଟା ଡାୟୋଡ଼ର ପଜିଟିଭରେ ଯେଉଁ ପି ଟାଇପ୍ ଆଉ ଏନ୍ ଟାଇପ୍, ପଜିଟିଭରେ ପି ଟାଇପ୍ରେ ପଜିଟିଭ୍, ଏନ୍ ଟାଇପ୍ରେ ନେଗେଟିଭ୍ କନେକ୍ସନ୍ ହେଲା। ତାହେଲେ ରିଭର୍ସ ବାଇସ୍ କ'ଣ? ତାର ଉଲ୍ଟାଟା। ଯଦି ପି ଟାଇପ୍ରେ ନେଗେଟିଭ୍ ଦେବା ଆଉ ଏନ୍ ଟାଇପ୍ରେ ପଜିଟିଭ୍ ଦେଇଦେଲା, ତାହେଲେ ସେଇଟା ହେଇଗଲା ତାର ରିଭର୍ସ ବାଇସ୍। ଏଇ କଣ୍ଡିସନରେ କ'ଣ ହେଲା ନା, ଡାୟୋଡ଼ରେ କରେଣ୍ଟ ଫ୍ଲୋ ହେବ ନାହିଁ। ତ କେମିତି, କାହିଁ କରେଣ୍ଟ ଫ୍ଲୋ ହେଉନି, ସେଇଟା ଆମେ ଚାଲ ଡିସ୍କସ୍ କରିବା। ତ ଏଠି କ'ଣ ହେଉଛି ତମେ ଦେଖ। ଯେତେବେଳେ ଆମେ ଏଠି ଏଇଟାକୁ ନେଗେଟିଭ୍ ଦେଇଦେଲେ, ଏଇଟାକୁ ପଜିଟିଭ୍ ଦେଇଦେଲେ, ଅଲରେଡ଼ି ଏଇଠି କ'ଣ ଇଲେକ୍ଟ୍ରନ୍ ଥିଲେ। ଏଇଟା ଯେଉଁ ଟୋଟାଲ୍ ବ୍ୟାରିୟରଟା ଏବେ ଦେଖେଇଛି, ବ୍ୟାରିୟରର ୱିଡ୍ଥଟା ବଢ଼ିଯାଇଛି, ବ୍ୟାରିୟର ଯେଉଁ ଓସାରଟା, ଚଉଡ଼ାଟା ବଢ଼ିଯାଇଛି। ତମେ ଯଦି ଫାଷ୍ଟ ଡାୟୋଡ଼ଟା ଦେଖିବ ୱିଦାଉଟ୍ ବାଇସିଂ ବାଲା, ଦେଖ, ୱିଦାଉଟ୍ ବାଇସିଂ ବାଲା କ'ଣ ଏମିତି ଥିଲା, ଏପଟେ ଦୁଇଟା କଲମରେ ଇଲେକ୍ଟ୍ରନ୍ ଥିଲା, ଏପଟେ ଦୁଇଟା କଲମରେ ହୋଲ୍ ଥିଲା, ଦୁଇଟା ଲାଇନ୍ରେ। କିନ୍ତୁ ତମେ ଯଦି ଫରୱାର୍ଡ଼ ବାଇସିଂରେ ଦେଖିବ, ସେଇ ଯେଉଁ ତାର ବ୍ୟାରିୟର ୱିଡ୍ଥଟା କମିଯାଇଛି। ଏଇଟା ହେଲା ଫରୱାର୍ଡ଼ ବାଇସ୍। ଦେଖ, ଫରୱାର୍ଡ଼ ବାଇସ୍ କ'ଣ ହେଇଛି? ଗୋଟେ ଲାଇନ୍ରେ ଇଲେକ୍ଟ୍ରନ୍ ହେଲା, ଗୋଟେ ଲାଇନ୍ରେ ହୋଲ୍ ହେଲା। ମାନେ କ'ଣ, ଦୁଇଟା ଦୁଇଟା ଲାଇନ୍ ଯେଉଁ ଥିଲା, ଏ ଗୋଟେ ଗୋଟେ ଲାଇନ୍ ହେଇଯାଇଛି। ମାନେ ବ୍ୟାରିୟର ଏଇଟା କ'ଣ ଖାଲି ଗୋଟେ ଡିନୋଟ୍ କରିବା ପାଇଁ ତୁମକୁ ଦେଇଛି, ଗୋଟେ ପିକ୍ଟୋରିଆଲ ୱେରେ ରିପ୍ରେଜେଣ୍ଟ କରିଛି ଯେ ହଁ, ଏମିତି ତୁମେ ଏଇଟାକୁ ଡେମନଷ୍ଟ୍ରେଟ୍ କରିପାରିବ। ଆଉ ନୁହେଁ କି ଏମିତି ଦୁଇଟା ଲାଇନ୍ ସତରେ ଏମିତି ଦୁଇଟା ଲାଇନ୍ ହେଉଛି, ତିନିଟା ଲାଇନ୍, ସେମିତି କିଛି ନୁହଁ। ସିଏ ଆକ୍ଚୁଆଲି ଗୋଟେ ଆମ ଅଣ୍ଡରଷ୍ଟାଣ୍ଡିଂ ବିଲ୍ଡ କରିବା ପାଇଁ ଏମିତି ଧର, ଯେତେବେଳେ ୱିଦାଉଟ୍ ଆମର ବାଇସିଂ ଥିଲା, ସିଏ ତାର ୱିଡ୍ଥଟା ଅଧିକ ଥିଲା। ତାପରେ ଯେତେବେଳେ ବାଇସିଂ ହେଲା, ସେ ବ୍ୟାରିୟର ପୋଟେନ୍ସିଆଲର ୱିଡ୍ଥ କମିଗଲା। ଏବେ ଯେତେବେଳେ ଆମେ ରିଭର୍ସ ବାଇସିଂ କରୁଛେ, ସେ ବ୍ୟାରିୟର ପୋଟେନ୍ସିଆଲ ଦେଖ, ଏଠି ତିନିଟା ତିନିଟା ଲାଇନ୍ ହେଇଯାଇଛି। ତା ମାନେ କ'ଣ? ବ୍ୟାରିୟର ପୋଟେନ୍ସିଆଲ ବଢ଼ୁଛି ଆଉ ବ୍ୟାରିୟର, ସରି, ବ୍ୟାରିୟର ୱିଡ୍ଥ ବଢ଼ୁଛି। ତା ମାନେ ବ୍ୟାରିୟର ୱିଡ୍ଥ ବଢ଼ିଲା ମାନେ କ'ଣ? ଯେତେ କିରେ ଗୋଟେ କାନ୍ଥ ଥିଲା, କାନ୍ଥକୁ ଆମେ ଭାଙ୍ଗିବା ପାଇଁ ଚେଷ୍ଟା କରୁଥିଲେ, କିନ୍ତୁ କାନ୍ଥକୁ ଆମେ ଏମିତି ଲୋକ ଲଗେଇଲେ ସେ କାନ୍ଥକୁ ଯାଇକି ଭାଙ୍ଗିଏ କ'ଣ, ସେ କାନ୍ଥକୁ ଆହୁରି ସପୋର୍ଟ ଦେଲେ, କାନ୍ଥକୁ ଆହୁରି ପ୍ରୋଟେକ୍ସନ୍ ଦେଲେ। ତା ମାନେ କ'ଣ? ସେ କାନ୍ଥର ସେ ଯେଉଁ ବ୍ୟାରିୟରର ଷ୍ଟ୍ରେଙ୍ଗଥ ବଢ଼ି ବଢ଼ି ଚାଲିଲା ନା? ସେଇଭଳିଆ ଆମେ ଯେତେବେଳେ ରିଭର୍ସ ବାଇସିଂ କରୁଛେ ନା, ତ ସିଏ କ'ଣ ହେଉଛି? ଏଇ ଯେଉଁ ବ୍ୟାରିୟର ଷ୍ଟ୍ରେଙ୍ଗଥଟାକୁ ବଢ଼େଇ ବଢ଼େଇ ଯାଉଛି, ଯାହାଫଳରେ ଏଇ ଯେଉଁ ବ୍ୟାରିୟର ୱିଡ୍ଥଟା ବଢ଼ି ଯାଉଛି। ୱିଡ୍ଥଟା ବଢ଼ିଲା ମାନେ କ'ଣ? ବ୍ୟାରିୟର ଷ୍ଟ୍ରେଙ୍ଗଥଟା ବଢ଼ିଲା, ଯାହାଫଳରେ ଏଥିରେ କରେଣ୍ଟ ଫ୍ଲୋ ଆଉ ସମ୍ଭବ ନୁହଁ। କେମିତି ତାହେଲେ ବଢ଼ୁଛି? ଦେଖ, ଏଥିରେ କ'ଣ ଇଲେକ୍ଟ୍ରନ୍ ଥିଲେ ଅଲରେଡ଼ି। ଆମର ନର୍ମାଲି କ'ଣ ହୁଏ ନା, ଏଇ ନର୍ମାଲି କ'ଣ ହୁଏ, ଏଇ ଇଲେକ୍ଟ୍ରନ୍ ଏଇଠି ଧର ଏପଟେ ଦୁଇଟା ଲାଇନ୍ ଥିଲା, ଏପଟେ ଦୁଇଟା ଲାଇନ୍ ଥିଲା, ଏ ଇଲେକ୍ଟ୍ରନ୍ ଏପଟକୁ ଯାଇପାରୁନଥିଲା। କିନ୍ତୁ ଆମ ଫରୱାର୍ଡ଼ ବାଇସ୍ରେ କ'ଣ ହେଲା? ଯେହେତୁ ଆମ ଇଲେକ୍ଟ୍ରନ୍ ଏଇପଟୁ ଗଲେ, ଏଇଟା କ'ଣ ବ୍ୟାଟେରୀ ଫରୱାର୍ଡ଼ ବାଇସ୍ରେ ଏଇଟା ବ୍ୟାଟେରୀର ନେଗେଟିଭ୍ ସପ୍ଲାଇ ଥିଲା, ନେଗେଟିଭ୍ ଟର୍ମିନାଲ ଥିଲା। ତ ଇଲେକ୍ଟ୍ରନ୍ ଇଆଡ଼ୁ ଯିବାରୁ ଏଇ ଇଲେକ୍ଟ୍ରନ୍କୁ ଏମାନେ ପୁସ୍ କଲେ। ଇଲେକ୍ଟ୍ରନ୍ ଇଲେକ୍ଟ୍ରନ୍ ରିପେଲ୍ କରେ ନା, ତ ଇଏ ପୁସ୍ କଲେ, ତ ଇଲେକ୍ଟ୍ରନ୍ ଇଆଡ଼େ ଯିବାକୁ ଚେଷ୍ଟା କଲା। କିନ୍ତୁ ରିଭର୍ସ ବାଇସ୍ରେ କ'ଣ କଲେ? ଆମେ ବ୍ୟାଟେରୀ ଏପଟେ ପଜିଟିଭ୍ ଟର୍ମିନାଲ ଦେଲୁ, ତ ଏ ଇଲେକ୍ଟ୍ରନ୍ ଆଉ ଇଆଡ଼େ ଯିବା ବଦଳରେ ଏଇ ଇଲେକ୍ଟ୍ରନ୍ କ'ଣ ରିଭର୍ସ ବ୍ୟାକ୍ କଲେ। ମାନେ ଏଇଟା ଯେହେତୁ ପଜିଟିଭ୍ ଅଛି, ଏଇ ଇଲେକ୍ଟ୍ରନ୍ଙ୍କର ଆଟ୍ରାକ୍ସନ୍ ଇଆଡ଼େ ବଢ଼ିଲା। ଆଟ୍ରାକ୍ସନ୍ ଯେହେତୁ ଇଆଡ଼େ ବଢ଼ିଲା, ତ ଏଇଠି କ'ଣ ହେଲା ନା, ଏଥିରେ ଯେଉଁ ଇଲେକ୍ଟ୍ରନ୍ ନିଜ ନିଜ ଜାଗା ଛାଡ଼ିକି ବଢ଼ିଲେ, ନିଜ ନିଜ ଜାଗା ଛାଡ଼ିଲେ ମାନେ କ'ଣ? ଇଲେକ୍ଟ୍ରନ୍ ଯେଉଁ ଜାଗାରୁ ବାହାରିଗଲା, ସେଠି ହୋଲ୍ କ୍ରିଏଟ୍ ହେଇଗଲା। ବୁଝିପାରିଲ? ତ ଠିକ୍ ସେମିତି ଏପଟେ ଯେହେତୁ ଇଲେକ୍ଟ୍ରନ୍ ଅଛି, ଏପଟେ ଇଲେକ୍ଟ୍ରନ୍ ଇଏ ଏପଟେ କ'ଣ ଏ ହୋଲ୍ ଅଛି ଆଉ ଏଗୁଡ଼ା ଇଲେକ୍ଟ୍ରନ୍ ଅଛି। ତ ହୋଲ୍ କ'ଣ ଇଲେକ୍ଟ୍ରନ୍ଟାକୁ ଆଟ୍ରାକ୍ଟେଡ଼ ହେବ। ତ ଇଏ ଇଲେକ୍ଟ୍ରନ୍ ଯାଇକି ଏ ହୋଲ୍ରେ ଯାଇକି ସେଟଲ୍ ହେଇଗଲା। କିନ୍ତୁ ବେଶୀ ଇଲେକ୍ଟ୍ରନ୍ ଯାଇକି ସେଟଲ୍ ହେଲାନି, ଖାଲି ଯେତିକି ପୁରା ଏମିତି ନୁହେଁ ଯେ ଯାଇକି ପୁରା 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 ସେଟଲ୍ ହେଇଗଲା। ହଁ, ଯେତେ ଆମେ ଭୋଲ୍ଟେଜରେ ବଢ଼େଇ ବଢ଼େଇ ଚାଲିବା, ଏ ୱିଡ୍ଥରେ ଆହୁରି ବଢ଼ି ବଢ଼ି ଚାଲିବ ନୁହେଁ? ତ ବର୍ତ୍ତମାନ ଏଥିରେ ଯେତିକି ଭୋଲ୍ଟେଜ୍ ଅଛି, ଇଏ ଏତିକି ୱିଡ୍ଥ ହିଁ ବଢ଼ିଛି, ଆଉ ୱିଡ୍ଥ ବଢ଼ିପାରିନି। କାହିଁକି? କାହିଁକି ନା ଆଉ ଯଦି ଇଲେକ୍ଟ୍ରନ୍ ଯାଉଛି, ଏଇ ଇଲେକ୍ଟ୍ରନ୍ର ରିପେଲସନ୍ ଏଇ ଏପଟେ ଯେଉଁ ନେଗେଟିଭ୍ ଟର୍ମିନାଲ ରିପଲସନ୍ଠୁ ଅଧିକ ହେଇଯାଉଛି। କିନ୍ତୁ ଆମେ ଯଦି ବ୍ୟାଟେରୀର ପୋଟେନ୍ସିଆଲ୍ ବଢ଼େଇ ବଢ଼େଇ ଚାଲିଲେ, ବ୍ୟାଟେରୀ ଭୋଲ୍ଟେଜ୍ ବଢ଼ି ବଢ଼ି ଚାଲିଲା, ଏଠି ଆଉ ଗୋଟେ ଲାଇନ୍ ହେଇଯିବ, ଏପଟେ ସେମିତି ଆଉ ଗୋଟେ ଲାଇନ୍ ହେଇଯିବ, ସେମିତି ଆହୁରି ବଢ଼େଇ ବଢ଼େଇ ଚାଲିଲେ ଆଉ ଗୋଟେ ଲାଇନ୍ ହେଇଯିବ। କିନ୍ତୁ ଏମିତି ନୁହେଁ ଯେ ପୁରା ବଢ଼େଇ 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 ପୁରା ଏମିତି ଗୋଟେ ସିଚୁଏସନ୍ ଆସେ ଯେ ଏ ବ୍ୟାରିୟର କ'ଣ ହେଇଯିବ, ଏତେ ଯଦି ପୁରା ହେଭି ଭୋଲ୍ଟେଜ୍ ଗୋଟେ ସର୍ଟନ୍ ପଏଣ୍ଟରେ ଏ ବ୍ୟାରିୟର ପୁରା ବ୍ରେକ୍ ହେଇଯିବ, ମାନେ ପୁରା ଡେଷ୍ଟ୍ରୟ ହେଇଯିବ। ସେଇଠି କୁହାଯାଏ ଯେ ବ୍ୟାରିୟର ବ୍ରେକ୍ ହେଇଗଲା। ସେଇ ସମୟରେ କ'ଣ ହେବ ନା, ଡାୟୋଡ଼ଟା ବି ପୁରା ଖରାପ ହେଇଯିବ, ଡାୟୋଡ଼ ବି ଡେଷ୍ଟ୍ରୟ ହେଇଯିବ। ତ ଏତେ ବାଟ ଆମେ ଯିବା ଦରକାର ନାହିଁ। ଆମେ ଖାଲି ଜାଣିଲେ ଯେ କ'ଣ, ଯଦି ଆମେ ରିଭର୍ସ ସପ୍ଲାଇ ଦେଉଛେ, ଏଇ ଯେଉଁ ବ୍ୟାରିୟରର ପୋଟେନ୍ସିଆଲଟା ଆହୁରି ବଢ଼ି ବଢ଼ି ଯାଉଛି, ବ୍ୟାରିୟର ୱିଡ୍ଥଟା ଆହୁରି ବଢ଼ି ବଢ଼ି ଯାଉଛି, ଯାହାଫଳରେ କରେଣ୍ଟ ଫ୍ଲୋ ଆଉ ଏଥିରେ ହେଉନାହିଁ। ବୁଝିପାରିଲ? ଆଉ ଏଥିରେ ଗୋଟେ ମାଇନରିଟି ଚାର୍ଜ କ୍ୟାରିୟର ବି ମଧ୍ୟ କରେଣ୍ଟ ଫ୍ଲୋ ହେଉଛି, ଯେଉଁଟା ମାଇନରିଟି ଚାର୍ଜ କ୍ୟାରିୟର କ'ଣ? ଯେଉଁଟା ଏପଟେ ରହିଲା ଇଲେକ୍ଟ୍ରନ୍, ଏପଟେ ରହିଲା କ'ଣ? ହୋଲ୍। ବୁଝିପାରିଲ? ଆ ଯେଉଁ କ'ଣ ହେଉଛି ଇଏ କିନ୍ତୁ କ'ଣ, ଏପଟେ ଯେହେତୁ ହୋଲ୍ ଅଛି, ଏପଟେ ଇଲେକ୍ଟ୍ରନ୍ ଅଛି, ୟାଙ୍କ ପାଇଁ ଏଠି ଠିକ୍ ନା? ଏପଟେ ହୋଲ୍ ଅଛି, ହୋଲ୍କୁ ପଜିଟିଭ୍ ଗଲା, ଏପଟେ ଇଲେକ୍ଟ୍ରନ୍ ହେଲା, ଇଲେକ୍ଟ୍ରନ୍କୁ ନେଗେଟିଭ୍ ଗଲା। କିନ୍ତୁ ଇଏ ଯେଉଁ ଚାର୍ଜ କ୍ୟାରିୟର, ଇଏ କ'ଣ ବହୁତ ମିନିମମ୍, ଯେଉଁଟାକି ବହୁତ ନେଗ୍ଲିଜିବୁଲ୍, ସେଥିପାଇଁ ସେଇଟାକୁ ଆମେ କନସିଡର କରୁନାହେଁ। କିନ୍ତୁ ସେଇଟା କନସିଡର କରାହେବ କେତେବେଳେ? ଯେତେବେଳେ ତାର କ୍ରିଟିକାଲ ଆପ୍ଲିକେସନ୍ ଆସିବ, ସେଇ ସମୟରେ ସେଇଟା କନସିଡର କରାଯିବ। ଯେତେବେଳେ ଏଇ ଯେଉଁ ଆମର ମାଇନରିଟି ଚାର୍ଜ କ୍ୟାରିୟର ଯେଉଁ ଲିକେଜ୍ କରେଣ୍ଟଟା ହେଉଛି, ସେଇଟା କ'ଣ ଯେତେବେଳେ ଟେମ୍ପରେଚର ବଢ଼ି ବଢ଼ି ଚାଲିବ ନା, ସେଇଟା ବି ବଢ଼ି ବଢ଼ି ଚାଲିବ। ସେଥିପାଇଁ ବର୍ତ୍ତମାନ ଆମେ ଯେହେତୁ ଏଇନା ଫଣ୍ଡା ସବୁ ପଢ଼ୁଛେ, ବର୍ତ୍ତମାନ ଏଇନା ସେଇଟା ଡିସ୍କସ୍ କରୁନେ, ଫର୍ଦର ସେଇଟାକୁ ଡିସ୍କସ୍ କରିବା। ତ ଫାଇନାଲି ଆମେ ଜାଣିଲେ କ'ଣ, ରିଭର୍ସ ବାଇସିଂରେ କ'ଣ ହୁଏ ନା, ବ୍ୟାରିୟରର ୱିଡ୍ଥଟା ବଢ଼ି ବଢ଼ି ଯାଏ, ଯାହାଫଳରେ ବ୍ୟାରିୟର ପୋଟେନ୍ସିଆଲ ବଢ଼ି ବଢ଼ି ଯାଏ ଆଉ ତାର ରେଜିଷ୍ଟାନ୍ସଟା ଇନଫାନାଇଟ୍ ହେଇଯାଏ, ଯାହାଫଳରେ ଏଥିରେ କରେଣ୍ଟ ଫ୍ଲୋ ହୁଏ ନାହିଁ। ସେଇଥିପାଇଁ ଇଏ କହୁଛି ରିଭର୍ସ ବାଇସ୍ରେ ଏ ବଲ୍ଟା ଆଉ ଜଳୁନି। ବୁଝିପାରିଲ? ତ ଫାଇନାଲି ଆମେ ଏଥିରୁ କ'ଣ କନକ୍ଲୁଡ଼ ହେଲେ ଯେ ଏଥିରେ କ'ଣ ହେବ ନା, ପୋଟେନ୍ସିଆଲ ବ୍ୟାରିୟରର ୱିଡ୍ଥଟା ଇନକ୍ରିଜ୍ ହେଇଯାଏ। ନେକ୍ସଟ ପଏଣ୍ଟ କ'ଣ ଆମେ ଜାଣିଲେ? ଏଇ ଯେଉଁ ଜଙ୍କସନଟା ବହୁତ ହାଇ ରେଜିଷ୍ଟାନ୍ସ ପ୍ରୋଭାଇଡ଼ କରେ, ଯେଉଁଟା କୁହାଯାଏ ରିଭର୍ସ ରେଜିଷ୍ଟାନ୍ସ, RR ବୋଲି କୁହାଯାଏ। ଯେହେତୁ ଏଇଟା ବ୍ୟାରିୟରର ୱିଡ୍ଥଟା ବଢ଼ିଯାଏ, ସେଥିପାଇଁ ଜଙ୍କସନଟା କ'ଣ ବହୁତ ହାଇ ରେଜିଷ୍ଟାନ୍ସ ଅଫର୍ କରେ। ନେକ୍ସଟ ପଏଣ୍ଟ କ'ଣ ଜାଣିଲେ? ଯେହେତୁ ଏଟା ହାଇ ରେଜିଷ୍ଟାନ୍ସ ଏଥିରେ ଅଫର୍ କରୁଛି, ସେଥିପାଇଁ ଏଥିରେ କିଛି ବି କରେଣ୍ଟ ଫ୍ଲୋ ହୁଏ ନାହିଁ। ତିନିଟା ପଏଣ୍ଟ ଆମେ ଏଥିରୁ ପାଇଗଲେ। ବୁଝିପାରିଲ? ତ ଇଏ ଥିଲା ପିଏନ୍ ଜଙ୍କସନ୍ କ'ଣ, ପିଏନ୍ ଜଙ୍କସନ୍ ଡାୟୋଡ଼ କ'ଣ ଆଉ ପିଏନ୍ ଜଙ୍କସନ୍ ଡାୟୋଡ଼ର ବାଇସିଂ, ଯେଉଁଟା ହେଉଛି ଫରୱାର୍ଡ଼ ବାଇସିଂ, ରିଭର୍ସ ବାଇସିଂ। ଏବେ ଆମେ ନେକ୍ସଟ ଭିଡ଼ିଓରେ ତାର ଭିଆଇ କ୍ୟାରେକ୍ଟରିଷ୍ଟିକ୍ ଜାଣିବା ଆଉ ଆପ୍ଲିକେସନ୍ ବି ଜାଣିବା। ତ ଯଦି ଭିଡ଼ିଓଟା ଭଲ ଲାଗିଲା, ତାହେଲେ ଲାଇକ୍ କର, ସେୟାର କର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ଧନ୍ୟବାଦ।